ନନ୍ଦନନ୍ଦନ ଦେବ ବନ୍ଦନ ପାପି ପାବନ କାରିତଂ କଂସନାଶନ ମଲ୍ଲମର୍ଦ୍ଦନ କାଳିନାଗୋ ଅପସାରିତଂ କାମଜାତକ ଘାତ ନାରକ କାରକ କୃତକାରିତଂ। ହେ କାଳୀକୃଷ୍ଣ, ହେ କାଳୀକୃଷ୍ଣ, ତ୍ରାହି ମାं ଭବସାଗରಂ, ତ୍ରାହି ମାं ଭବସାଗରಂ। କାଳୀକୃଷ୍ଣାୟ ସୁରମଣ୍ଡଳମଣ୍ଡନାୟ କାଳୀକୃଷ୍ଣାୟ ସକଳସ୍ଥିତିକାରଣାୟ କାଳୀକୃଷ୍ଣାୟ ଭବଭୀତନିବାରଣାୟ କାଳୀକୃଷ୍ଣାୟ ପ୍ରଭବାୟ ନମୋ ନମସ୍ତେ, ନମୋ ନମସ୍ତେ। ଶ୍ରଦ୍ଧା ବିଶ୍ୱାସରୂପତಂ ଦାରୁ ବ୍ରହ୍ମ ସ୍ୱରୂପିଣಂ ଜଗଚ୍ଚକ୍ଷୁं ଜଗନ୍ନାଥ ବନ୍ଦେ ସର୍ବାର୍ଥସାଧକಂ। ଶ୍ରଦ୍ଧାं ମେଧାं ଶ୍ରିୟं କାନ୍ତିं ଦଦାତୁं ସତतं ହରେ। ନବସମ୍ଭୋତ୍ସରନିତ୍ୟାୟ ଶୁଭାୟ ଭବତୁ ମମ, ଶୁଭାୟ ଭବତୁ ମମ। କୁଳାଚାର, କୁଳଧର୍ମ ତଥା ପିତାମାତାଙ୍କର ସେବା, ସୁରକ୍ଷା, ସମ୍ମାନ ପାଇଁ ସଦା ସର୍ବଦା ସମାଜରେ ନିବେଦନ କରୁଥିବା, ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ନିଜର ସମ୍ପୂର୍ଣ୍ଣ ଜୀବନକୁ ଉତ୍ସର୍ଗୀକୃତ କରିଥିବା, ପର ଉଦ୍ଦେଶ୍ୟରେ ନିଜର ଜୀବନକୁ ସମର୍ପିତ କରିଥିବା ଆର୍ତି, ଅର୍ଥାର୍ଥୀ, ଜ୍ଞାନୀ, ଜିଜ୍ଞାସୁମାନଙ୍କ ସକାଶେ କାଳୀକୃଷ୍ଣ ମେଳା ତଥା କାଳୀକୃଷ୍ଣ ସଂଘ ସଂସ୍ଥାପନ କରିଥିବା ପରମ ପୂଜ୍ୟ ସଦ୍ଗୁରୁଦେବ ସ୍ୱାମୀ ସତ୍ୟାନନ୍ଦ ସରସ୍ୱତୀ ମହାରାଜଙ୍କ ପାବନ ଶ୍ରୀଚରଣ କମଳରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରେ। ପରମ ଆରାଧ୍ୟା ବନ୍ଦନୀୟା ଭଗବତୀ ସ୍ୱରୂପା ଗୁରୁମାତା ସରୋଜିନୀ ଦେବୀଙ୍କର ଶ୍ରୀଚରଣ କମଳରେ ନମ୍ର ପ୍ରଣାମ ଜ୍ଞାପନ କରେ। ସର୍ବଦେବ ସର୍ବଦେବୀ ସ୍ୱରୂପ ସାକ୍ଷାତ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ପରମ ବ୍ରହ୍ମ ଭଗବାନ କାଳୀକୃଷ୍ଣଙ୍କ ଶ୍ରୀଚରଣରେ ମଧ୍ୟ ପ୍ରଣାମ ଜ୍ଞାପନ କରେ। ମଞ୍ଚାସୀନ ସଂଘର ଶ୍ରୀ ବେଦ ବ୍ରହ୍ମା ତଥା ଆଚାର୍ଯ୍ୟ ଭାଇମାନେ, ମୁଖ୍ୟ ସଂଘର ସମସ୍ତ କର୍ମକର୍ତ୍ତା, ଶାଖା ସଂଘର ସମସ୍ତ କର୍ମକର୍ତ୍ତା, ସଂଘ ପାଇଁ ଚିନ୍ତା କରୁଥିବା, ସଂଘ ପାଇଁ ସମୟ ଦେଉଥିବା, ସଂଘ ପାଇଁ କାର୍ଯ୍ୟ କରୁଥିବା ସତ୍ୟାନନ୍ଦ ସରସ୍ୱତୀ ମହାରାଜଙ୍କର ବିଚାର ଚିନ୍ତନରେ ନିଜ ଜୀବନକୁ, ନିଜ ସମୟକୁ ପରିଚାଳିତ କରୁଥିବା ଶିଷ୍ୟ ଶିଷ୍ୟା ଭାଇମାନେ ତଥା ସଦ୍ଗୁରୁଦେବ ସ୍ୱାମୀ ସତ୍ୟାନନ୍ଦ ସରସ୍ୱତୀ ମହାରାଜଙ୍କର ସମସ୍ତ ଶିଷ୍ୟ ଶିଷ୍ୟା ଏବଂ ଗମ୍ଭାରୀଗୁଡ଼ା ଗ୍ରାମବାସୀ, ଉପସ୍ଥିତ ଆଧ୍ୟାତ୍ମିକ ସଜ୍ଜନ, ଜ୍ଞାନୀ ଗୁଣୀ, ଭଗବତ ପିପାସୁ, ଭଗବାନ ଶ୍ରୀ ଗୁରୁ କାଳୀକୃଷ୍ଣ ଇଂରାଜୀ ନୂତନ ବର୍ଷ ଆପଣମାନଙ୍କର ଶୁଭଙ୍କର କରନ୍ତୁ, ମଙ୍ଗଳମୟ କରନ୍ତୁ। ସମସ୍ତ ବାଧା ବିଘ୍ନ ଦୂରୀଭୂତ ହଉ, ଆପଣମାନଙ୍କର ରୋଗ ଖଣ୍ଡନ ହଉ, ସୁଖ ସମ୍ପତ୍ତି ପରମାତ୍ମା ଶ୍ରୀ ଗୁରୁ କାଳୀକୃଷ୍ଣ ପ୍ରଦାନ କରନ୍ତୁ। ତତ୍ସହ ଆଧ୍ୟାତ୍ମିକ ଜୀବନ ଭିତରେ ପ୍ରବେଶ କରନ୍ତୁ, ଏହି କାମନା କରେ। ଏହି ପବିତ୍ର ଆଜିର ଇଂରାଜୀ ନୂତନ ବର୍ଷର ପ୍ରଥମ ଦିବସରେ ଭଗବାନ ଶ୍ରୀ ଗୁରୁ କାଳୀକୃଷ୍ଣଙ୍କର ଶ୍ରୀଚରଣରେ ସତ୍ସଙ୍ଗ ମହାଯଜ୍ଞ ରେ ହରି କଥାର ଘୃତ ଆହୁତି ଦେବା ପୂର୍ବରୁ କିଛି ସମୟ ହରିନାମ ହରି ସଂକୀର୍ତ୍ତନ କରି ତାର ଅୟମ ଆରମ୍ଭ କରିବା, ତତ୍ସହ ପ୍ରବେଶ କରିବା କିଛି ଜୀବନ ଉପଦେୟତା କଥା, ସତ୍ୟାନନ୍ଦଙ୍କର ବିଚାର ଆଉ ଚିନ୍ତନ। ଓମ୍ ଶ୍ରୀ ଗୁରୁ କାଳୀକୃଷ୍ଣ ଜଗନ୍ନାଥାୟ ନମଃ।
ଶ୍ରୀ ଗୁରୁ କାଳୀକୃଷ୍ଣ ଜଗନ୍ନାଥାୟ ନମୋ ନମଃ।
ଓମ୍ ଶ୍ରୀ ଗୁରୁ କାଳୀକୃଷ୍ଣ ଜଗନ୍ନାଥାୟ ନମଃ।
ଶ୍ରୀ ଗୁରୁ କାଳୀକୃଷ୍ଣ ଜଗନ୍ନାଥାୟ ନମଃ।
ଓମ୍ ଶ୍ରୀ ଗୁରୁ କାଳୀକୃଷ୍ଣ ଜଗନ୍ନାଥାୟ ନମଃ। ଓମ୍
ଶ୍ରୀ ଗୁରୁ କାଳୀକୃଷ୍ଣ ଜଗନ୍ନାଥାୟ ନମଃ।
ଜଗନ୍ନାଥାୟ ନମଃ, ଜଗନ୍ନାଥାୟ ନମଃ।
ଜଗନ୍ନାଥାୟ ନମଃ, ଜଗନ୍ନାଥାୟ ନମଃ।
ଜଗନ୍ନାଥାୟ ନମଃ, ଜଗନ୍ନାଥାୟ ନମଃ।
ଜଗନ୍ନାଥାୟ ନମଃ, ଜଗନ୍ନାଥାୟ ନମଃ।
ଓମ୍ ଶ୍ରୀ ଗୁରୁ କାଳୀକୃଷ୍ଣ ଜଗନ୍ନାଥାୟ ନମଃ।
ଶ୍ରୀ ଗୁରୁ କାଳୀକୃଷ୍ଣ ଜଗନ୍ନାଥାୟ ନମଃ।
ଓମ୍ ଶ୍ରୀ ଗୁରୁ କାଳୀକୃଷ୍ଣ ଜଗନ୍ନାଥାୟ ନମଃ।
ଶ୍ରୀ ଗୁରୁ କାଳୀକୃଷ୍ଣ ଜଗନ୍ନାଥାୟ ନମଃ।
ଜଗନ୍ନାଥାୟ ନମଃ, ଜଗନ୍ନାଥାୟ ନମଃ।
ଜଗନ୍ନାଥାୟ ନମଃ, ଜଗନ୍ନାଥାୟ ନମଃ।
ସତ୍ୟାନନ୍ଦାୟ ନମଃ, ସତ୍ୟାନନ୍ଦାୟ ନମଃ।
ସତ୍ୟାନନ୍ଦାୟ ନମଃ, ସତ୍ୟାନନ୍ଦାୟ ନମଃ।
ଓମ୍ ଶ୍ରୀ ଗୁରୁ କାଳୀକୃଷ୍ଣ ଜଗନ୍ନାଥାୟ ନମଃ।
ଶ୍ରୀ ଗୁରୁ କାଳୀକୃଷ୍ଣ ଜଗନ୍ନାଥାୟ ନମଃ।
ଓମ୍ ଶ୍ରୀ ଗୁରୁ କାଳୀକୃଷ୍ଣ ଜଗନ୍ନାଥାୟ ନମଃ।
ଶ୍ରୀ ଗୁରୁ କାଳୀକୃଷ୍ଣ ଜଗନ୍ନାଥାୟ ନମଃ।
ହରି ବୋଲ। ଜୟ ହୋ। ଜଗନ୍ନାଥାୟ ନମଃ, ଜଗନ୍ନାଥାୟ ନମଃ।
ଜଗନ୍ନାଥାୟ ନମଃ, ଜଗନ୍ନାଥାୟ ନମଃ।
ସତ୍ୟାନନ୍ଦାୟ ନମଃ, ସତ୍ୟାନନ୍ଦାୟ ନମଃ।
ସତ୍ୟାନନ୍ଦାୟ ନମଃ, ସତ୍ୟାନନ୍ଦାୟ ନମଃ।
ଓମ୍ ଶ୍ରୀ ଗୁରୁ କାଳୀକୃଷ୍ଣ ଜଗନ୍ନାଥାୟ ନମଃ।
ଶ୍ରୀ ଗୁରୁ କାଳୀକୃଷ୍ଣ ଜଗନ୍ନାଥାୟ ନମଃ।
ଓମ୍ ଶ୍ରୀ ଗୁରୁ କାଳୀକୃଷ୍ଣ ଜଗନ୍ନାଥାୟ ନମଃ।
ଶ୍ରୀ ଗୁରୁ କାଳୀକୃଷ୍ଣ ଜଗନ୍ନାଥାୟ ନମଃ।
ଜଗନ୍ନାଥାୟ ନମଃ, ଜଗନ୍ନାଥାୟ ନମଃ।
ଜଗନ୍ନାଥାୟ ନମଃ, ଜଗନ୍ନାଥାୟ ନମଃ।
ସତ୍ୟାନନ୍ଦାୟ ନମଃ, ସତ୍ୟାନନ୍ଦାୟ ନମଃ।
ସତ୍ୟାନନ୍ଦାୟ ନମଃ, ସତ୍ୟାନନ୍ଦାୟ ନମଃ।
ଓମ୍ ଶ୍ରୀ ଗୁରୁ କାଳୀକୃଷ୍ଣ ଜଗନ୍ନାଥାୟ ନମଃ।
ଶ୍ରୀ ଗୁରୁ କାଳୀକୃଷ୍ଣ ଜଗନ୍ନାଥାୟ ନମଃ।
ଓମ୍ ଶ୍ରୀ ଗୁରୁ କାଳୀକୃଷ୍ଣ ଜଗନ୍ନାଥାୟ ନମଃ।
ଶ୍ରୀ ଗୁରୁ କାଳୀକୃଷ୍ଣ ଜଗନ୍ନାଥାୟ ନମଃ।
ହରି ବୋଲ। ହରି ବୋଲ। ଜଗନ୍ନାଥାୟ ନମଃ, ଜଗନ୍ନାଥାୟ ନମଃ।
ଜଗନ୍ନାଥାୟ ନମଃ, ଜଗନ୍ନାଥାୟ ନମଃ।
ସତ୍ୟାନନ୍ଦାୟ ନମଃ, ସତ୍ୟାନନ୍ଦାୟ ନମଃ।
ସତ୍ୟାନନ୍ଦାୟ ନମଃ, ସତ୍ୟାନନ୍ଦାୟ ନମଃ।
ଓମ୍।
ନମଃ।
ଶ୍ରୀ ଗୁରୁ କାଳୀକୃଷ୍ଣ ଜଗନ୍ନାଥାୟ ନମଃ।
ଆମେ ଜୀବନରେ ପ୍ରାୟତଃ ସୁଖ, ଶାନ୍ତି, ଆନନ୍ଦ ପ୍ରାପ୍ତ କରିବା ପାଇଁ ଜୀବନ ତମାମ ପରିଶ୍ରମ କରିଥାଉ। ସୁଖରେ ରହିବା ପାଇଁ, ଆରାମରେ ରହିବା ପାଇଁ ସମସ୍ତେ ପ୍ରୟାସ କରିଥାଉ। ତେବେ ଆରାମରେ ଆମେ କେମିତି ରହିବା, ଆରାମରେ କେମିତି ରହିବା, ଧ୍ୟାନ ସେ। ଆରାମ କେତେଟା ଅକ୍ଷର? ଆ ରା ମ। କେତେଟା ଅକ୍ଷର ହେଲା ନା ତିନୋଟି ଅକ୍ଷର। ଯଦି ଆକୁ କିଛି ସମୟ ପାଇଁ ଆମେ ଲିଭେଇ ଦେବା, ଡିଲିଟ୍ କରିବା, ତାହେଲେ କ'ଣ ରହିବ? ରାମ। ରାମ ଅର୍ଥ ଯେଉଁମାନେ ରାମ ନାମ ନିଅନ୍ତି, ଯେଉଁମାନେ ଭଗବାନଙ୍କର ନାମ ନିଅନ୍ତି, ସେମାନେ ହିଁ ଆରାମରେ ରହିପାରିବେ। ଯଦି ଯେଉଁମାନେ ଜୀବନରେ ଆରାମରେ ରହିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି ନାହିଁ, ସେମାନେ ରାମ ନାମ, କାଳୀକୃଷ୍ଣଙ୍କର ନାମ ନିଅନ୍ତି ନାହିଁ। କାଳୀକୃଷ୍ଣଙ୍କର ନାମ ନେବା ଦ୍ୱାରା ମଧ୍ୟ ମନୁଷ୍ୟ ଆରାମରେ ରହିପାରିବ ବା ସୁଖରେ ରହିପାରିବ, ଆନନ୍ଦରେ ରହିପାରିବ, ବୈଭବରେ ରହିପାରିବ। କାହିଁକି ନା କଳୌ କୃଷ୍ଣ କୌଳ କାଳୀ ନା କଳି ଯୁଗର ଆରାଧ୍ୟ ଦେବତା ସାକ୍ଷାତ ଜଗନ୍ନାଥ ସ୍ୱରୂପ ଭଗବାନ କାଳୀକୃଷ୍ଣ। ତେଣୁ କାଳୀକୃଷ୍ଣଙ୍କର ନାମ ନେବା, କାଳୀକୃଷ୍ଣଙ୍କର ଭଜନ କୀର୍ତ୍ତନ କରିବା ମନୁଷ୍ୟକୁ ନିଶ୍ଚିତ ଭାବରେ ସୁଖ, ଶାନ୍ତି, ଆନନ୍ଦ, ବୈଭବ୍ୟ ତାକୁ ନିଶ୍ଚିତ ଭାବରେ ପ୍ରାପ୍ତ ହୋଇପାରିବ। ଓಂ ଶ୍ରୀ ଗୁରୁ କାଳୀକୃଷ୍ଣ ଜଗନ୍ନାଥାୟ ନମଃ। ଓಂ
ଶ୍ରୀ ଗୁରୁ କାଳୀକୃଷ୍ଣ ଜଗନ୍ନାଥାୟ ନମଃ।
ଓಂ ଶ୍ରୀ ଗୁରୁ କାଳୀକୃଷ୍ଣ ଜଗନ୍ନାଥାୟ ନମଃ। ଓಂ
ଶ୍ରୀ ଗୁରୁ କାଳୀକୃଷ୍ଣ ଜଗନ୍ନାଥାୟ ନମଃ।
ଜଗନ୍ନାଥାୟ ନମଃ, ଜଗନ୍ନାଥାୟ ନମଃ।
ଜଗନ୍ନାଥାୟ ନମଃ, ଜଗନ୍ନାଥାୟ ନମଃ।
ଜଗନ୍ନାଥାୟ ନମଃ, ଜଗନ୍ନାଥାୟ ନମଃ।
ଜଗନ୍ନାଥାୟ ନମଃ, ଜଗନ୍ନାଥାୟ ନମଃ।
ଓಂ ଶ୍ରୀ ଗୁରୁ କାଳୀକୃଷ୍ଣ ଜଗନ୍ନାଥାୟ ନମଃ।
ଶ୍ରୀ ଗୁରୁ କାଳୀକୃଷ୍ଣ ଜଗନ୍ନାଥାୟ ନମଃ।
ହରି ବୋଲ। ଜଗନ୍ନାଥାୟ ନମଃ, ଜଗନ୍ନାଥାୟ ନମଃ।
ଜଗନ୍ନାଥାୟ ନମଃ, ଜଗନ୍ନାଥାୟ ନମଃ।
ସତ୍ୟାନନ୍ଦାୟ ନମଃ, ସତ୍ୟାନନ୍ଦାୟ ନମଃ।
ସତ୍ୟାନନ୍ଦାୟ ନମଃ, ସତ୍ୟାନନ୍ଦାୟ ନମଃ।
ଓಂ ଶ୍ରୀ ଗୁରୁ କାଳୀକୃଷ୍ଣ ଜଗନ୍ନାଥାୟ ନମଃ।
ଶ୍ରୀ ଗୁରୁ କାଳୀକୃଷ୍ଣ ଜଗନ୍ନାଥାୟ ନମଃ।
ଓಂ ଶ୍ରୀ ଗୁରୁ କାଳୀକୃଷ୍ଣ ଜଗନ୍ନାଥାୟ ନମଃ।
ଶ୍ରୀ ଗୁରୁ କାଳୀକୃଷ୍ଣ ଜଗନ୍ନାଥାୟ ନମଃ।
ଓಂ ଶ୍ରୀ ଗୁରୁ କାଳୀକୃଷ୍ଣ ଜଗନ୍ନାଥାୟ ନମଃ।
ଶ୍ରୀ ଗୁରୁ କାଳୀକୃଷ୍ଣ ଜଗନ୍ନାଥାୟ ନମଃ।
ଓಂ ଶ୍ରୀ ଗୁରୁ କାଳୀକୃଷ୍ଣ ଜଗନ୍ନାଥାୟ ନମଃ।
ଶ୍ରୀ ଗୁରୁ କାଳୀକୃଷ୍ଣ ଜଗନ୍ନାଥାୟ ନମଃ।
ଓಂ ଶ୍ରୀ ଗୁରୁ କାଳୀକୃଷ୍ଣ ଜଗନ୍ନାଥାୟ ନମଃ।
ଶ୍ରୀ ଗୁରୁ କାଳୀକୃଷ୍ଣ ଜଗନ୍ନାଥାୟ ନମଃ।
ଓಂ ଶ୍ରୀ ଗୁରୁ କାଳୀକୃଷ୍ଣ ଜଗନ୍ନାଥାୟ ନମଃ। बोलो सदगुरुदेव स्वामी सत्यानंद सरस्वती महाराज की, कृष्ण कन्हैया लाल के, काली कृष्ण भगवान की जय। जय श्री राधे,
श्री राधे।
जय जय श्री राधे,
जय जय श्री राधे।
जय जय श्री राधे।
जय श्री राधे।
ସମସ୍ତଙ୍କୁ ବସିବାର ସୁଯୋଗ ଦିଅ। ଆଗକୁ ଖାଲି ଜାଗା ବି ରହିଛି। ସବୁ ଭାଇମାନେ ବସନ୍ତୁ, ମା ମାନେ ବି ବସନ୍ତୁ। ଶ୍ରୀ ରାଧେ। ଦେଖୁ ଦେଖୁ ଆମ ଚକ୍ଷୁ ସାମ୍ନାରେ ଦେଖୁ ଦେଖୁ ଆମ ଚକ୍ଷୁ ସାମ୍ନାରେ ପୁଣି ଏକ ବର୍ଷ ଅତିବାହିତ ହୋଇଗଲା। ହଁ, ଆମ ଘରର କାନ୍ଥରେ ଟଙ୍ଗା ଯାଇଥିବା ପୁରାତନ କ୍ୟାଲେଣ୍ଡରକୁ, ଯେଉଁ କ୍ୟାଲେଣ୍ଡର ପ୍ରତି ମାସ, ପ୍ରତି ପକ୍ଷ ସୁଖ ଦୁଃଖ ହାନି ଲାଭର ଖବର ଦେଉଥିଲା, ସୂଚାଉଥିଲା, ସେଇ କ୍ୟାଲେଣ୍ଡରକୁ ଆମେ ପରିବର୍ତ୍ତନ କଲେ, ନୂତନ କ୍ୟାଲେଣ୍ଡରକୁ ପୁଣି ସେଇ ସ୍ଥାନରେ ଟଙ୍ଗାଇ ଦେଲେ। ଯେମିତି ଶରୀରର ପୁରାତନ ଅବସ୍ଥା ହେବା ପରେ ଶରୀର ସମାଜ ପାଇଁ, ପରିବାର ପାଇଁ ଏବଂ ନିଜ ପାଇଁ ସୁଖ ସୁବିଧା ଦେଇ ସାରିବା ପରେ ଯେତେବେଳେ ଶରୀର ଅଦରକାରୀ ହୋଇଯାଏ, ଆବଶ୍ୟକ ରୁହେ ନାହିଁ ତାର, ଏହି ଶରୀରକୁ ନେଇ ଶ୍ମଶାନରେ ଫିଙ୍ଗି ଦିଆଯାଏ ଏବଂ ଅଗ୍ନିରେ ତାକୁ ପୋଡ଼ିତ ଭସ୍ମିତ କରାଯାଏ। ତଦୁପରି ଏହି ପୁରାତନ କ୍ୟାଲେଣ୍ଡରକୁ ପରିବର୍ତ୍ତନ କରି ଆମେ ନୂତନ କ୍ୟାଲେଣ୍ଡରକୁ ସଂଯୋଗ କଲେ ଏବଂ ଏହି ଇଂରାଜୀ ନୂତନ ବର୍ଷକୁ ଭାରତବାସୀ ଅନେକ ରାଜ୍ୟରେ ବିଭିନ୍ନ ସ୍ଥାନରେ ଗୀତ, ନାଚ, ବାଦ୍ୟ ଏବଂ ଭୋଜି ଭାତରେ ଭବ୍ୟ ଆକାରରେ ସ୍ୱାଗତ କଲେ। ଏବଂ ଏହି ପୁରାତନ ବର୍ଷ, ଯେଉଁ ବର୍ଷ ଆମଠାରୁ ଚାଲିଯାଇଛି, ସେ ସୂଚନା ଦେଉଛି ଯେ ହେ ମନୁଷ୍ୟ, ତୁମେ ଗୋଟିଏ ବର୍ଷ ମୃତ୍ୟୁ ଆଖକୁ, ମୃତ୍ୟୁ ପାଖକୁ, ମୃତ୍ୟୁ ନିକଟକୁ ଧାଇଁ ଆସିଲ। ତୁମର ଗୋଟିଏ ବର୍ଷ କମିଗଲା, ବଞ୍ଚିବାର ଆୟୁଷ ତୁମର କମିଗଲା। ଏବଂ ଏଇ ଗତ ବର୍ଷରେ 2022 ମସିହା ଗତ ବର୍ଷରେ ଏଇ ଯେଉଁ 12 ମାସରେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ମାସ ଯାହା ଯାହା ଆମ ସହିତ ଘଟିଗଲା, ପ୍ରତ୍ୟେକଟି ଘଟଣା, ସେ ସୁଖ ଦୁଃଖ ଘଟଣା, ଭଲ ମନ୍ଦର ଘଟଣା ମାନସ ପଟଳରେ ସ୍ମୃତି ଆକାରରେ ରହିଗଲା। ଭାରତ ପାଇଁ, ଦେଶ ପାଇଁ, ରାଜ୍ୟ ପାଇଁ ଯେଉଁ ସବୁ ଭବ୍ୟ କାର୍ଯ୍ୟକ୍ରମ ହେଲା, ଯେଉଁ ଦିବ୍ୟ କାର୍ଯ୍ୟକ୍ରମ ହେଲା, ମଠର ମଠ ମନ୍ଦିର, ସାଧୁ ସନ୍ଥ ମହାତ୍ମା ଏବଂ ରାଜନୈତିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ ଯାହା ସବୁ ଉନ୍ନତି ହେଲା, ତାହା ଇତିହାସର ପୃଷ୍ଠାରେ ଲିପିବଦ୍ଧ ହୋଇ ରହିଗଲା। ପୁଣି ତଥାପି ଏଇ ଭୂମଣ୍ଡଳରେ ସେଇ ସୂର୍ଯ୍ୟ ଅଛନ୍ତି, ସେଇ ଚନ୍ଦ୍ର ଅଛନ୍ତି, ସେଇ ନକ୍ଷତ୍ର ଅଛନ୍ତି, ସେଇ ଗ୍ରହ ଅଛନ୍ତି, ସମସ୍ତେ ନୀରବ ଦ୍ରଷ୍ଟା ହେଇ ରହିଛନ୍ତି। ସୃଷ୍ଟିର ଆବାହନ କାଳରୁ କେତେ ସାଧୁ, କେତେ ସନ୍ଥ, କେତେ ମହାତ୍ମା, କେତେ ଜଗଜନ୍ମା, କେତେ ଧନୀ, କେତେ ଗର୍ବୀ, କେତେ ଅଭିମାନୀ, ଅହଙ୍କାରୀ ବ୍ୟକ୍ତି ସଂସାରରେ ଧରା ଅବତରଣ ହେଇଥିଲେ। ସମୟର କାଳ ଚକ୍ରରେ ସେମାନେ ଆଜି କେଉଁଠାରେ ବିଲୀନ ହୋଇଯାଇଛନ୍ତି, ସେମାନଙ୍କର ଅସ୍ତିତ୍ୱ ସତ୍ତା ଲୁପ୍ତ ହୋଇଯାଇଛି। ତଥାପି ସମୟ ପରିବର୍ତ୍ତନ ହେଇ ଚାଲିଛି, ସମୟ ଦିନକୁ ଦିନ ଆଗକୁ ବଢି ଚାଲିଛି। କେମିତି ନା ମନୁଷ୍ୟର ବିଚାର, ମନୁଷ୍ୟର ଚିନ୍ତନ, ମନୁଷ୍ୟର କର୍ମ, ମନୁଷ୍ୟର ଗବେଷଣା ଏବଂ ମନୁଷ୍ୟର ଆବଶ୍ୟକତାକୁ ସଂଗ୍ରାମ କରି ଚାଲିଛି ବଞ୍ଚିବା ପାଇଁ। ତେଣୁକରି ଏ ସଂସାର ଏମିତି ପରିବର୍ତ୍ତନ ହେଇ ବର୍ଷ ପରେ ବର୍ଷ କେଉଁ ପୁରାତନ ଯୁଗରୁ ଆଜି ଆମେ ଏକ ନୂତନ ଯୁଗରେ ପଦାର୍ପଣ କରିସାରିଛି। ଜୀବନକୁ ଯଦି ଭଲ ଭାବରେ ଅନୁଧ୍ୟାନ କରିବା, ଜୀବନକୁ ଯଦି ଭଲ ଭାବରେ ବୁଝିବା, ତାହେଲେ ଏଇ ଯୋଉ ଜନ୍ମରୁ ଆଜି ପର୍ଯ୍ୟନ୍ତ ବା ଜନ୍ମରୁ 90 ବର୍ଷ 80 ବର୍ଷ ପର୍ଯ୍ୟନ୍ତ ଆମେ ଏଇ 80 ବର୍ଷ ଭିତରେ ଦେଖିବେ, ଆମର ଭାବକୁ ଆଦାନ ପ୍ରଦାନ କରିବା ପାଇଁ, କଥା ହେବା ପାଇଁ ଶବ୍ଦକୋଷରେ ଲକ୍ଷ ଲକ୍ଷ ଶବ୍ଦ ରହିଛି। କିନ୍ତୁ ସେଇ ଲକ୍ଷ ଲକ୍ଷ ଶବ୍ଦକୋଷ ମଧ୍ୟରେ କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ଶବ୍ଦ, କେତେ ଗୁଡ଼ିଏ ସୀମିତ ଶବ୍ଦ, କେତେ ଗୁଡ଼ିଏ ଅଳ୍ପ ଶବ୍ଦ ଆମ ଜୀବନରେ ବାରମ୍ବାର ଆସେ ଏବଂ ମୃତ୍ୟୁ ପର୍ଯ୍ୟନ୍ତ ଏମିତି ଆସୁଥାଏ ଏବଂ ମୃତ୍ୟୁ ପରେ ମଧ୍ୟ ତାହା ନିରବଚ୍ଛିନ୍ନ ଭାବରେ ପରିବର୍ତ୍ତନ ହୋଇ ଚାଲିଥାଏ। ସେ ଶବ୍ଦ ଗୁଡ଼ିକ କ'ଣ ନା ଶୁଣିଲେ ଆଶ୍ଚର୍ଯ୍ୟ ଲାଗେ, କଥା ହେବା ପାଇଁ କୋଟି କୋଟି ଶବ୍ଦ, କିନ୍ତୁ ଜୀବନ କାଳରେ ବଞ୍ଚିବାରୁ ମୃତ୍ୟୁ ପର୍ଯ୍ୟନ୍ତ କେବଳ ସୀମିତ ଶବ୍ଦ, ମାତ୍ର 30ରୁ 50ଟି ଶବ୍ଦ ସେଇ ଜୀବନକୁ ଅସ୍ତବ୍ୟସ୍ତ ବିଚଳିତ କରିଦେଇ। ଏବଂ ସେଇ ଶବ୍ଦ ଗୁଡ଼ିକ ହେଲା ସୁଖ, ଦୁଃଖ, ହାନି, ଲାଭ, ମୋର କ'ଣ ହବ, ମୋ ପୁଅର କ'ଣ ହବ, ମୋ ନାତିର କ'ଣ ହବ, ମୁଁ କେମିତି ବଞ୍ଚିବି, ଶୋକ, ଦୁଃଖ, ଜନ୍ମ, ମୃତ୍ୟୁ, କେବଳ ଏତିକି ହିଁ ସମସ୍ୟା। ପାଠ ପଢ଼ିବା, ଚାକିରି କେମିତି କରିବା, ଏଇ ଶବ୍ଦ ଭିତରେ ଛନ୍ଦା ଛନ୍ଦି, ବନ୍ଧା ବନ୍ଧି, ଘଣ୍ଟା ଘଣ୍ଟି ହେଇ ଜୀବନଟି ଶେଷ ହେଇଯାଏ। କିନ୍ତୁ ଆଧ୍ୟାତ୍ମିକ ଧର୍ମଶାସ୍ତ୍ରକୁ ଯଦି ବୁଝିବା, ସନାତନ ଧର୍ମକୁ ଯଦି ଭଲ ଭାବରେ ଜାଣିବା ପାଇଁ ପ୍ରୟାସ କରିବା, ଏଇ ଶବ୍ଦ ଗୁଡ଼ିକ କେବଳ କର୍ମଫଳ ଉପରେ ଆଧାରିତ ହେଇଥାଏ। ଏଇ ଶବ୍ଦ ଗୁଡ଼ିକ କର୍ମଫଳ ଉପରେ ବିବେଚିତ ହେଇଥାଏ ନା ସୁକର୍ମ କରିବା ଦ୍ୱାରା, ଧର୍ମ କର୍ମ କରିବା ଦ୍ୱାରା ଏବଂ ପୁଣ୍ୟ କର୍ମ କରିବା ଦ୍ୱାରା ମନୁଷ୍ୟକୁ ସୁଖ, ସମ୍ପତ୍ତି, ଆନନ୍ଦ ପ୍ରାପ୍ତ ହେଉଥିବା ବେଳେ ଅପକର୍ମ, ପାପକର୍ମ କରିବା ଦ୍ୱାରା ମନୁଷ୍ୟକୁ ଦୁଃଖ, କଷ୍ଟ, ରୋଗ, ଶୋକ, ହାନି ଏବଂ ଅପମାନ ଜୀବନ ଯାପନ କରିବା ପାଇଁ ପଡ଼ିଥାଏ। କେବଳ ଏଇ ଯେତେ ସବୁ ଶବ୍ଦ ରହିଲା, ସୁଖ ଦୁଃଖ, ହାନି ଲାଭ, ଯଶ କୀର୍ତ୍ତି, ଅପଯଶ, ଏସବୁ ଯାକ କେବଳ ନିଜର କର୍ମଫଳ ଉପରେ ରହିଥାଏ, ଯେଉଁ କର୍ମଫଳ ଦ୍ୱାରା ମନୁଷ୍ୟ ଏକ ଦିବ୍ୟ ଜୀବନକୁ ମଧ୍ୟ ପ୍ରାପ୍ତ କରିପାରେ। କିନ୍ତୁ କର୍ମ ଯେତେବେଳେ ନିମ୍ନ ହେଇଯାଏ, ମାନବ ହୋଇ ମନୁଷ୍ୟ ହୋଇ ପଶୁବତ ଜୀବନ ଯାପନ କଲେ ସେ ମନୁଷ୍ୟକୁ ଦୁଃଖ କଷ୍ଟ ଭୋଗିବାକୁ ପାଇଁ ପଡ଼ିଥାଏ। ଦେଖିବେ, ଜୀବନକୁ ପୁଣି ଭଲ ଭାବରେ ଯଦି ଦେଖିବେ, ବୁଝିବେ, ପ୍ରୟାସ କରିବେ, ଜୀବନକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଜୀବନକୁ ମାତ୍ର ଚାରି ଭାଗରେ ବିଭକ୍ତ କରାଯାଇଛି ନା ଆମମାନଙ୍କୁ ଲାଗେ ସମାଜରେ ଏକ ସମ୍ପ୍ରଦାୟ ଅଛନ୍ତି, ଯେଉଁ ସମ୍ପ୍ରଦାୟ କି ଧନୀ ବ୍ୟକ୍ତି। ଧନୀ ବ୍ୟକ୍ତିକୁ ଦେଖିବେ, ଇଏ ଏକ ନମ୍ବର ବ୍ୟକ୍ତି। ଧନୀ ବ୍ୟକ୍ତି ସେମାନଙ୍କର ଜୀବନ କେମିତି ହୁଏ ନା କ୍ରୟ, ସଂଗ୍ରହ, ସୁରକ୍ଷା, ଭୋଗ, ବିଳାସ, ମାନ, ସମ୍ମାନ, ଏତିକି ଭିତରେ ଜୀବନ ତାଙ୍କର ସମାପ୍ତ ହେଇଯାଇଥାଏ। ଗରିବ ବ୍ୟକ୍ତି ଦୁଇ ନମ୍ବର ବ୍ୟକ୍ତି। ଗରିବ ବ୍ୟକ୍ତି ସୁଖ, ସମ୍ପତ୍ତି, ଆନନ୍ଦ, ବୈଭବକୁ ପ୍ରାପ୍ତ କରିବା ପାଇଁ ଜୀବନ ତମାମ ଅପେକ୍ଷା କରି କରି ଜୀବନଟି ଅନ୍ତ ହେଇଯାଇଥାଏ। ଜୀବନ କେତେବେଳେ ସମାପ୍ତ ହେଇଯାଏ ଜଣା ପଡ଼େ ନାହିଁ। ଧନୀ ବ୍ୟକ୍ତି କେବଳ ମାନ, ସମ୍ମାନ, ପ୍ରତିଷ୍ଠା, ଭୋଗ ବିଳାସ ଭିତରେ କେତେବେଳେ ଜୀବନ ସମାପ୍ତ ହେଇଯାଏ ସେ ମଧ୍ୟ ବୁଝିପାରେ ନାହିଁ। ଏବଂ ତୃତୀୟ ବ୍ୟକ୍ତି ଯେଉଁମାନେ ଜ୍ଞାନୀ ବ୍ୟକ୍ତି, ଯୋଉ ଜ୍ଞାନୀ ବ୍ୟକ୍ତି ନିଜ ଭିତରେ ଯୋଉ ଜ୍ଞାନ ରହିଲା, ନିଜ ଭିତରେ ଯୋଉ ସୀମିତ ଜ୍ଞାନ ରହିଲା, ଯୋଉ ସମାଜ ଯୋଉ ପରିବେଶ ଭିତରେ ରହୁଛେ, ସେଇ ଅଳ୍ପ ସଂଖ୍ୟକ ପରିବେଶ ଭିତରେ ନିଜ ଭିତରେ ଯୋଉ ଜ୍ଞାନ ରହିଲା, ସେ ଜ୍ଞାନ ଭିତରେ ନିଜକୁ ବଡ଼ ବୋଲି ବିଚାର କରନ୍ତି, ନିଜକୁ ଶ୍ରେଷ୍ଠ ଜ୍ଞାନୀ ବୋଲି ବିଚାର କରିଥାନ୍ତି ଏବଂ ସ୍ୱାଭିମାନର ସହିତ ବଞ୍ଚିବା ପାଇଁ ପ୍ରୟାସ କରନ୍ତି। ସେମାନଙ୍କୁ ମଧ୍ୟ ସମ୍ମାନ, ଯଶକୀର୍ତ୍ତି ଆବଶ୍ୟକ ହେଇଥାଏ। ଏବଂ ଚତୁର୍ଥ ବ୍ୟକ୍ତି ଅଜ୍ଞାନ ବ୍ୟକ୍ତି, ଯେଉଁମାନେ କି ଜୀବନର ମୂଲ୍ୟବୋଧକୁ ବୁଝନ୍ତି ନାହିଁ, ଜୀବନ କ'ଣ, ଜୀବନ କେମିତି ବଞ୍ଚିବା କଥା, ଆଧ୍ୟାତ୍ମିକତା କ'ଣ, ଭଗବତ ସତ୍ତା କ'ଣ, ଭଗବତ ଉପଲବ୍ଧି କ'ଣ, ଏସବୁକୁ ଯେଉଁମାନେ ବୁଝନ୍ତି ନାହିଁ, ସେମାନଙ୍କର ଜୀବନ କେବଳ ପଶୁବତ ଜୀବନ ହୋଇଯାଇଥାଏ ଏବଂ ସେମାନଙ୍କ ବଞ୍ଚିବାର ଶୈଳୀ ନିମ୍ନମାନର ହୋଇଯାଇଥାଏ। ଏଇ ଚାରୋଟି କ୍ରମ, ଧନୀ ବ୍ୟକ୍ତି, ଗରିବ ବ୍ୟକ୍ତି, ଜ୍ଞାନୀ ବ୍ୟକ୍ତି ଏବଂ ଅଜ୍ଞାନୀ ବ୍ୟକ୍ତି, ଏଇ ସବୁ ଚାରିଟି ବ୍ୟକ୍ତି, ଚାରି ସମ୍ପ୍ରଦାୟ ବ୍ୟକ୍ତି ଜୀବନକୁ ବଞ୍ଚନ୍ତି। କିନ୍ତୁ ଏତଦ୍ ବ୍ୟତୀତ, ଏଇ ଚାରି ବ୍ୟତୀତ ଅନ୍ୟ ଏକ ଜ୍ଞାନୀ, ଅନ୍ୟ ଏକ ସମ୍ପ୍ରଦାୟ ରହିଲା, ଯାହାକୁ ଆଧ୍ୟାତ୍ମିକ ଧର୍ମଶାସ୍ତ୍ରରେ କୁହାଯାଏ ନା ସବୁଠାରୁ ଶ୍ରେଷ୍ଠ ତତ୍ତ୍ୱ, ଶ୍ରେଷ୍ଠ ଜ୍ଞାନ, ଯାହାକୁ ଆଧ୍ୟାତ୍ମିକ ଜ୍ଞାନ ବୋଲି କୁହାଯାଏ। ସେଇ ଜ୍ଞାନ ଏମିତିଆ ଜ୍ଞାନ, ମନୁଷ୍ୟ ଯାହାକୁ ଥରେ ବୁଝିଯାଏ, ଯୋଉ ପରମ ବ୍ରହ୍ମ ପରମ ପିତା ପରମେଶ୍ୱରକୁ ଯଦି ଥରଟିଏ ପ୍ରାପ୍ତ କରି ଯାଇଥାଏ, ତାହେଲେ ସମସ୍ତ ପ୍ରାପ୍ତର, ସମସ୍ତ କାମନାର, ସମସ୍ତ ତୃପ୍ତିର, ସମସ୍ତ ଆବଶ୍ୟକତାର ଅନ୍ତ ଘଟେ। କେବଳ ଉଦ୍ଦେଶ୍ୟ ରୁହେ ଭଗବତ ପ୍ରାପ୍ତି। କେମିତି ମୁଁ ଭଗବାନଙ୍କୁ ପ୍ରାପ୍ତ କରିବି, କେମିତି ମୋ ଜୀବନକୁ ଶ୍ରେଷ୍ଠ ଜୀବନ ମୁଁ ବଞ୍ଚିପାରିବି। ସେଥିପାଇଁ କର୍ମ କରିବାକୁ ପଡ଼େ, ସେଥିପାଇଁ ଭଲ କର୍ମ କରିବାକୁ ପଡ଼ିଥାଏ। ଯଦି ଆମେ ସଂସାରରେ ସବୁ କର୍ମ କରିବା ପାଇଁ ପ୍ରସ୍ତୁତ ଅଛୁ, ଆମମାନଙ୍କୁ କୁହାଯିବ ଫିଲ୍ମ ଦେଖିବା ପାଇଁ, ହଁ ଦେଖିବା, ମୋବାଇଲ ଦେଖିବା ପାଇଁ ଦେଖିବା, ଖାଇବା, ଖେଳିବା, ବୁଲିବା, ସବୁ ପ୍ରକାର କର୍ମ କରିବା, ଆମେ ତତ୍ପ୍ରକାର ପ୍ରକାଶ କରିବା, ତତ୍ପରତାର ସହିତ ଆଗକୁ ବଢ଼ିବା। କିନ୍ତୁ ଯେତେବେଳେ ଆଧ୍ୟାତ୍ମିକତା ଆସିଲା, ଯେତେବେଳେ ସାଧନା ଆସିଲା, ଯେତେବେଳେ ସତ୍ୟ, ଧର୍ମ, ଦୟା, ଜ୍ଞାନ, କ୍ଷମା ଯୋଉ ପାଖକୁ ପଳେଇ ଆସିଲା, ସେଠି ଆମେ କୁଣ୍ଠାବୋଧ ପ୍ରକାଶ କରିବା। ଯଦି ଆମକୁ ପ୍ରଶ୍ନ କରାଯିବ, ଭାଇ, ମନ୍ତ୍ର ଗ୍ରହଣ କରିବା ପରେ ତୁମେ ଅନ୍ତତଃ 1100 ମାଳା ଜପ କରୁଛ ତ, 11 ମାଳା ଜପ କରୁଛ ତ, ସନ୍ଧ୍ୟା କରୁଛ ତ, ତର୍ପଣ କରୁଛ ତ, ଗୁରୁଦେବ ସ୍ୱାମୀ ସତ୍ୟାନନ୍ଦ ସରସ୍ୱତୀ ମହାରାଜ କହିଛନ୍ତି ମେଳା ପ୍ରାର୍ଥନାରେ ଯୋଗ ଦେବା ପାଇଁ, ତୁମେ ମେଳା ପ୍ରାର୍ଥନାରେ ଯୋଗ ଦଉଛ ତ, ତୁମର ଆଚାର ବିଚାର କେମିତିଆ ରହିଛି? ଯଦି ସେଠି ପ୍ରଶ୍ନ ଆସେ, ତାହେଲେ ଆମର ପ୍ରଶ୍ନର ଉତ୍ତର ହବ, ମୋ ପାଖରେ ସମୟ ନାହିଁ, ମତେ ବୟସ ହେଇନାହିଁ, ମତେ ସୁବିଧା ନାହିଁ, ମୁଁ ସେସବୁ କରିବା ପାଇଁ ବର୍ତ୍ତମାନ ଉପଯୁକ୍ତ ନୁହେଁ। ଏ କଥା କାହିଁକି ପ୍ରକାଶ ହୁଏ ନା ଏଥିପାଇଁ ଆବଶ୍ୟକ ହୋଇଥାଏ ସଂସ୍କାର। ତେଣୁକରି ଗୀତାରେ ପରମ ବ୍ରହ୍ମ ଭଗବାନ 7 ନମ୍ବର ଅଧ୍ୟାୟ ଏବଂ 19 ନମ୍ବର ଶ୍ଲୋକରେ କହନ୍ତି, ତମେ ଭଗବାନଙ୍କୁ କେତେବେଳେ ପ୍ରାପ୍ତ କରିପାରିବ, ତୁମେ କେତେବେଳେ ବୁଝିପାରିବ ଯେ ଭଗବାନ ତୁମ ସହିତ ଅଛନ୍ତି ଏବଂ ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ କ'ଣ କରାଯାଇପାରିବ ନା ସେଥିପାଇଁ କହନ୍ତି ନା ବହୁନାଂ ଜନ୍ମନା ଅନ୍ତେ ଜ୍ଞାନବାନ ପ୍ରପଦ୍ୟନ୍ତେ ବାସୁଦେବ ସର୍ବମେତି ସହମାତ୍ମା ଦୁର୍ଲଭ। ବହୁନାଂ, ଗୋଟିଏ ଥର ନୁହେଁ, ଦୁଇ ଥର ନୁହେଁ, ପାଞ୍ଚ ଥର ନୁହେଁ, ଅନେକ ଜଣେ ବ୍ୟକ୍ତି ଜନ୍ମ ନେବା ପରେ ଏବଂ ପ୍ରତ୍ୟେକ ଜନ୍ମର ସତ୍ସଙ୍ଗ, ଭଜନ, କୀର୍ତ୍ତନ, ଗୁରୁ ସେବା, ଗୁରୁଙ୍କର ନିର୍ଦ୍ଦେଶକୁ ଯେଉଁ ବ୍ୟକ୍ତି ପାଳନ କରେ, ସେଇ ବ୍ୟକ୍ତି ହିଁ ଧ୍ୟାନ ସେ ସେଇ ବ୍ୟକ୍ତି ହିଁ ଆଧ୍ୟାତ୍ମିକ ମାର୍ଗରେ ପ୍ରବେଶ କରେ ଏବଂ ଗୁରୁଙ୍କର ନିର୍ଦ୍ଦେଶକୁ ପାଳନ କରିଥାଏ, ଜୀବନକୁ ଶ୍ରେଷ୍ଠ ଉତ୍ତମ ଦିବ୍ୟ କରିଥାଏ। ବହୁ ଜନ୍ମର ଅନ୍ତ, ବହୁ ଜନ୍ମର ଅପେକ୍ଷା, ବହୁ ଜନ୍ମର ସାଧନା, ବହୁ ଜନ୍ମର ଉପାସନା ପରେ ଜଣେ ବ୍ୟକ୍ତି ଏକଥାକୁ ଉପଲବ୍ଧି କରିପାରେ, ବୁଝିପାରେ ନା ବାସୁଦେବ ସର୍ବମିତି ଅର୍ଥ ବାସୁଦେବ ଅର୍ଥ ଭଗବାନ ଶ୍ରୀକୃଷ୍ଣ, ଯେ ହିଁ ଜଗତର ଆଦ୍ୟ ଅନ୍ତ ମଧ୍ୟ ସେ ତତ୍ତ୍ୱକୁ ପ୍ରାପ୍ତ କରିପାରେ ଏବଂ ବୁଝିପାରେ ମୁଁ ହିଁ ତାଙ୍କର ଅଂଶ, ସେ ହିଁ ମୋର, ମୁଁ ତାଙ୍କର। ବହୁ ଜନ୍ମ ପରେ କିନ୍ତୁ ସତ୍ୟାନନ୍ଦ ସରସ୍ୱତୀ ମହାରାଜାଙ୍କର ଦିବ୍ୟ କୃପା, ଦିବ୍ୟ ଆଶୀର୍ବାଦ, ସେ କହନ୍ତି ତୁମକୁ ବହୁ ଜନ୍ମ ଅପେକ୍ଷା କରିବା ପାଇଁ ଆବଶ୍ୟକ ପଡ଼ିବ ନାହିଁ, ତୁମକୁ ଅନେକ ଜନ୍ମ ତୁମକୁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଏଇ ଜନ୍ମରେ ଏବେ ତୁମକୁ ନିଶ୍ଚିତ ଭାବରେ ଭଗବତ କୃପା, ଦିବ୍ୟ କୃପା ପ୍ରାପ୍ତ ହୋଇପାରିବ। କେବଳ ଆବଶ୍ୟକ ହୋଇଥାଏ ଗୁରୁଙ୍କର ମାର୍ଗ ଦର୍ଶନ ଏବଂ ଗୁରୁଙ୍କର ନିର୍ଦ୍ଦେଶକୁ ଜୀବନରେ ପାଳନ। ଗୁରୁଦେବ ସେଥିପାଇଁ ଆମମାନଙ୍କୁ କହିଲେ ଯେ ତମମାନେ ମନ୍ତ୍ର ଜପ କର, ମେଳା ପ୍ରାର୍ଥନାର ଯୋଗ ଦିଅ ଏବଂ ଯାହା ଯାହା ନିର୍ଦ୍ଦେଶ କରିଛି ସେ ସବୁକୁ ତୁମେ ପାଳନ କର। ତୁମକୁ ଅନେକ ଜନ୍ମ ଅପେକ୍ଷା କରିବା ପାଇଁ ପଡ଼ିବ ନାହିଁ। ତୁମ ପାଇଁ ଜଣେ ଅପେକ୍ଷା କରି ରହିଛି, ତୁମ ପାଇଁ ତୁମକୁ ଜଣେ ଅପେକ୍ଷା କରି ରହିଛି। ଯେମିତି ସନ୍ତାନଟେ ଘରରୁ ବାହାରକୁ ଚାଲିଯାଏ, ଯେତେବେଳେ ବିଳମ୍ବ ହେଇଯାଏ, ମା ବାପା ଅପେକ୍ଷା କରି ରହିଥାନ୍ତି କେତେବେଳେ ମୋର ସନ୍ତାନଟି ଆସିବ, କାହିଁକି ଏତେ ବିଳମ୍ବ ହେଲା, କାଳେ କୋଉଠି ବାଟରେ କିଛି ଅଘଟଣ ଘଟିଲା ନାହିଁ ତ। ଠିକ ସେଇଭଳି ଆମମାନଙ୍କୁ ସମସ୍ତଙ୍କୁ ଜଣେ ଅପେକ୍ଷା କରି ରହିଛନ୍ତି, ସେ ହେଉଛନ୍ତି ପରମ ପିତା ଭଗବାନ ଶ୍ରୀକୃଷ୍ଣ। ସେ ଚାହାନ୍ତି ତୁମ ସମସ୍ତଙ୍କୁ ଗତିମୁକ୍ତି ଦେବା ପାଇଁ ଏବଂ ସେଇ ଗତିମୁକ୍ତିର ପଥକ ବା ସେଇ ଗତିମୁକ୍ତିର ମାର୍ଗ କରାଇବା ପାଇଁ, ପଥିକ କରାଇବା ପାଇଁ ସତ୍ୟାନନ୍ଦ ସରସ୍ୱତୀ ମହାରାଜ କାଳୀକୃଷ୍ଣ ସଂଘ ମାଧ୍ୟମରେ ଆହ୍ୱାନ କରନ୍ତି ଯେ ତୁମେ କାଳୀକୃଷ୍ଣ ସଂଘରେ ସାମିଲ ହୁଅ, ଦେଖିବ ତୁମକୁ ଯିଏ ଅପେକ୍ଷା କରି ରହିଛନ୍ତି ପରମ ପିତା ପରମେଶ୍ୱର ଆନନ୍ଦ କନ୍ଦ ଭଗବାନ କାଳୀକୃଷ୍ଣ ନିଶ୍ଚୟ ତୁମକୁ ନିଜର କରିନେବେ। କେବଳ ତୁମ ଆଗକୁ ବଢିବାର ରହିଛି। ଯଦି ପ୍ରଶ୍ନ କରାଯିବ, ଯଦି ଆମମାନଙ୍କୁ ପ୍ରଶ୍ନ କରାଯିବ, ତୁମେ ଘରେ ବା ତୁମ ଯୋଉ ଘରେ ରହୁଛ ବାସଭବନରେ, ସେ ଘରେ ତୁମେ କେବେ ହବନ କରିଥିଲ, କେବେ ପୂଜା କରିଥିଲ, କେବେ ସତ୍ସଙ୍ଗ କରିଥିଲ? ପ୍ରଶ୍ନର ଉତ୍ତରରେ ଦେବା, ହଁ ମହାରାଜ, ମୋ ଝିଅ ଯେତେବେଳେ ବାହା ହେଇଥିଲା, ମୋ ପୁଅ ଯେତେବେଳେ ବାହା ହେଇଥିଲା, ମୋ ନାତି ନାତୁଣୀର ଯେତେବେଳେ ଏକୋଇଶିଆ ହେଇଥିଲା, ସେଇ ସମୟରେ ହବନ ହେଇଥିଲା, କୀର୍ତ୍ତନ ହେଇଥିଲା ବା କିଛି ଗୋଟେ ପୂଜା ଅନୁଷ୍ଠାନ ହେଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ 20 ବର୍ଷ 25 ବର୍ଷ ଅତିବାହିତ ହେଇଗଲା, ନା ମେଳା, ନା ପ୍ରାର୍ଥନା, ନା ସତ୍ୟନାରାୟଣ ବ୍ରତ, ନା ପୂଜା, ନା ସତ୍ସଙ୍ଗ, କିଛି ହେଇନାହିଁ। କେମିତି ହବ? ଦେଖ, ଯୋଉ ଘରେ ଆମେ ରହୁଛେ, ଯୋଉ ବାସଭବନରେ ରହୁଛେ, ସେ ବାସଭବନର ପରିବେଶ, ସେ ଘରର ପରିବେଶକୁ ଭଲ ଭାବରେ ଧ୍ୟାନ ଦେବା, ଚିନ୍ତା କରିବା। ଯୋଉ ଘରେ ରହୁଛେ, ଘରେ ଅନ୍ତତଃ 4 ଜଣ, 5 ଜଣ, 7 ଜଣ ଆମେ ଜୀବନ ଯାପନ କରୁଛେ, ରହୁଛେ। 4 ଜଣ 5 ଜଣ ଭିତରେ ନିଶ୍ଚିତ ଭାବରେ ସ୍ୱାମୀ ସ୍ତ୍ରୀ ଭାଇ ଭଉଣୀ ଭିତରେ ମନାନ୍ତର ମତାନ୍ତର ହେବା ସ୍ୱାଭାବିକ। ଜଣେ ଅନ୍ୟ ଜଣକ ପ୍ରତି କୁଭାବନା ରଖିବା, ବିରକ୍ତ ହେବା, ତିକ୍ତତା ହେବା ଏ ସ୍ୱାଭାବିକ କଥା। ଘରେ ଅଖାଦ୍ୟ ଖାଇଥାଉ, ବିଭିନ୍ନ ପ୍ରକାର ରୋଷେଇ ହେଇଥାଏ ଆମ ଘରେ, ଟିଭି ଲାଗେ, ସିନେମା ବାଜେ ଏବଂ କେତେବେଳେ ଏ ପ୍ରକାର ପରିସ୍ଥିତି ହୁଏ ଯେ ଆମେ ଉତ୍ତ୍ୟକ୍ତ ହେଇଥାଉ, ଭୀଷଣ ଜୋରରେ କ୍ରୋଧ କରିଥାଉ, ଅସଭ୍ୟ ଭାଷା ମଧ୍ୟ ପ୍ରୟୋଗ କରିଥାଉ। 24 ଘଣ୍ଟା ଯେତେ ଦିନ ଆମେ ରହିଲେ ଘର ଭିତରେ କେବଳ ନକାରାତ୍ମକ ଉର୍ଜା, ଯାହାକୁ ନେଗେଟିଭ ଉର୍ଜା କୁହାଯାଏ, ସେ ଭରି ହେଇକି ବୁଲି ହେଉଛି ଆମ ଘର ଭିତରେ। ସେଇ ଯୋଉ ନକାରାତ୍ମକ ଉର୍ଜା ଯୋଗୁଁ ଆମକୁ ଗ୍ରହ ଦୋଷ ମାଡ଼ି ବସୁଛି, ଆମକୁ ବାସ୍ତୁ ଦୋଷ ମାଡ଼ି ବସୁଛି, ଆମକୁ ପିତୃଦୋଷ ମାଡ଼ି ବସୁଛି, ସମସ୍ତ ପ୍ରକାର ଦୋଷ ଆମ ଉପରେ ମାଡ଼ି ବସୁଛି। ଯଦି ଆମ ଘରେ ସତ୍ୟାନନ୍ଦ ସରସ୍ୱତୀ ମହାରାଜ କହିବା ଅନୁସାରେ ମେଳା ପ୍ରାର୍ଥନା ହୁଅନ୍ତା, ଭଜନ କୀର୍ତ୍ତନ ଜୋର ଜୋରରେ ହୁଅନ୍ତା, ହବନ ହୁଅନ୍ତା, ତାହେଲେ କଣ ହୁଅନ୍ତା ନା ମେଳା ପ୍ରାର୍ଥନା ହେବା ଦ୍ୱାରା, ସାମୂହିକ ଭାବରେ ଭଜନ କୀର୍ତ୍ତନ ହେବା ଦ୍ୱାରା ମୁଖରୁ ଯୋଉ ଶବ୍ଦ ନିର୍ଗତ ହୁଏ, ଶବ୍ଦକୁ ବ୍ରହ୍ମ ବୋଲି କୁହାଯାଏ। ହରିନାମ ନାମକ ଏକ ଶବ୍ଦ ଯାହାକୁ ବ୍ରହ୍ମ କୁହାଯାଏ। ଏଇ ବ୍ରହ୍ମ ଶବ୍ଦ ଯେତେବେଳେ ଚତୁର୍ଦିଗକୁ ତୁମ ଘରର ପରିବେଶକୁ ଯେତେବେଳେ କାନ୍ଥରେ ବାଜିବ, ଶୁଦ୍ଧ ହେଇଯିବ। କାଳୀକୃଷ୍ଣଙ୍କର ମେଳା ହବନ ହବ, ସେଇ ଯୋଉ ଧୂଆଁ ବାହାରିବ, ସେଇ ଧୂଆଁରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଧୂଆଁ ଯେତେବେଳେ ଘର ଭିତରକୁ ପ୍ରବେଶ କରିବ, ତୁମ ଘରର ସମସ୍ତ ଦୋଷ, ସମସ୍ତ ପ୍ରକାର ଯେତେ ସବୁ ବିଶୃଙ୍ଖଳା ରହିଲା, ତାକୁ ଖଣ୍ଡନ କରିଦେଇ ପାରିବ। ତେଣୁକରି ସତ୍ୟାନନ୍ଦ ସରସ୍ୱତୀ ମହାରାଜ ଆମ ସମସ୍ତଙ୍କର ମଙ୍ଗଳ ସକାଶେ, ସୁବିଧା ସକାଶେ କହନ୍ତି, ହେ ମୋର ପୁତ୍ର ପୁତ୍ରୀ, ଶିଷ୍ୟ ଶିଷ୍ୟା, ଘରେ ଆଧ୍ୟାତ୍ମିକ ଭଜନ କୀର୍ତ୍ତନ କର, ଗୀତା ଭାଗବତକୁ ପଠନ କର, ମେଳା ପ୍ରାର୍ଥନା କର, ସତ୍ସଙ୍ଗ କର। ତୁମ ଘର ଏକ ମନ୍ଦିର ବନୁ, ତୁମ ଘର ଏକ ତୀର୍ଥ ବନୁ, ତୁମ ଘର ଏକ ସାଧନାର ଏକ ପୀଠସ୍ଥଳୀ ବନୁ। ସେଥିପାଇଁ ମୁଁ ତୁମମାନଙ୍କୁ ନିର୍ଦ୍ଦେଶ କରିଛି, ଯାହା ତୁମେ ଯଦି ପାଳନ କରିପାରିବ, ତୁମ ଜୀବନ ଏକ ଦିବ୍ୟ ଜୀବନ ହେବ। ଏକ ଅଶାନ୍ତିମୟ ପରିବେଶରୁ ତୁମେ ଆନନ୍ଦମୟ ଦିବ୍ୟମୟ ପରିବେଶ ଭିତରକୁ ପ୍ରବେଶ କରିବ। ଯଦି ଗୁରୁ ଆଜ୍ଞା ଆମେ ପାଳନ କରିବା, ଗୁରୁଙ୍କର ବାକ୍ୟକୁ ଯଦି ଆମେ ପାଳନ କରିବା, ତାହେଲେ ନିଶ୍ଚିତ ଭାବରେ ଦିବ୍ୟ କୃପା ଆମକୁ ଅବଶ୍ୟ ପ୍ରାପ୍ତ ହୋଇପାରିବ। ଥରେ ଯମୁନା ନଦୀ ତଟରେ ଜଣେ ସାଧୁ, ଜଣେ ବକ୍ତା ଭାଗବତ କଥା କହନ୍ତି। ଭାଗବତ କଥା ଅନେକ ଦିନ ଚାଲେ। ଯମୁନା ନଦୀକୁ ଅତିକ୍ରମ କରି ଡଙ୍ଗାରେ ବସି ଅନେକ ଶ୍ରୋତା, ଆଧ୍ୟାତ୍ମିକ ପ୍ରେମୀ ସେଇ ସାଧୁଙ୍କ ପାଖକୁ ଯାଆନ୍ତି ସତ୍ସଙ୍ଗ ଶ୍ରବଣ କରିବା ପାଇଁ। ପେଣ୍ଡେଲ ପୁରା ଚକାଚକ, ଆମେ ଯେମିତି ବସିଛେ ପୁରା ପରିପୂର୍ଣ୍ଣ ହେଇଥାନ୍ତି। ସେଇ ଭିତରେ ଜଣେ ଫୁଲ ବିକ୍ରି କରୁଥିବା ମାଟେ ପ୍ରତିଦିନ ଯାଏ ଏବଂ ରାସ୍ତାରେ ହିଁ ତାର ସବୁ ଫୁଲ ଶେଷ ହେଇଯାଏ। ସେ ବି ସେ ଡଙ୍ଗା, ସେଇ ନୌକାରେ ବସିକି ଯାଏ ଏବଂ ଚିନ୍ତା କରେ, ମୁଁ ବି ଯିବି ସତ୍ସଙ୍ଗ ଶ୍ରବଣ କରିବି, ମୁଁ ବି ଯିବି ସତ୍ସଙ୍ଗ ଶ୍ରବଣ କରିବି, କିନ୍ତୁ ଯାଇପାରେ ନାହିଁ। ଦିନେ ଆରମ୍ଭରୁ ହିଁ ସବୁ ଫୁଲ ଯେତେବେଳେ ସରିଗଲା, ଚିନ୍ତା କଲା ମୁଁ ବି ଯିବି, କୋଉଠି ସେ ସତ୍ସଙ୍ଗ ହଉଛି, ଏତେ ଲୋକ ଆକୃଷ୍ଟର ସହିତ ଏତେ ଆନନ୍ଦର ସହିତ ଯାଉଛନ୍ତି, ମୁଁ ବି ସତ୍ସଙ୍ଗ ଶ୍ରବଣ କରିବା ପାଇଁ ଯିବି। ଫୁଲବାଲି ମାଟେ ଏଇମାନଙ୍କର ସହିତ, ଏଇ ଯୋଉ ସତ୍ସଙ୍ଗୀ ମାନଙ୍କର ସହିତ ଯାଏ ସାଧୁଙ୍କ ଠାରୁ ସତ୍ସଙ୍ଗ ଶ୍ରବଣ କରିବା ପାଇଁ। ସେଦିନ ଥାଏ ବକ୍ତା କହନ୍ତି, ସାଧୁ କହନ୍ତି କଣ ନା, ମୁକಂ କରୋତି ବାଚାଳಂ ପଙ୍ଗୁ ଲଙ୍ଘୟତେ ଗିରି, ମନ୍ତ୍ରମୂଳಂ ଗୁରୁର ବାକ୍ୟ ମୋକ୍ଷମୂଳಂ ଗୁରୁ କୃପା। ଏଇ ବିଷୟରେ କହନ୍ତି। ଯେତେବେଳେ ପ୍ରଭୁଙ୍କର କୃପା ହୁଏ, ଗୁରୁଙ୍କର ନିର୍ଦ୍ଦେଶକୁ ଯେ ପାଳନ କରେ, ତାଦ୍ୱାରା ସବୁ କିଛି ସମ୍ଭବ ହେଇପାରିବ। ସଂସାରରେ ଏମିତି କୌଣସି ଅସମ୍ଭବ ନାହିଁ ଯେ ତାକୁ ସମ୍ଭବ କରାଯାଇ ପାରିବ ନାହିଁ। ତେଣୁକରି କୁହାଯାଇଛି, କର୍ତ୍ତା କରେ ସୋ ନା କରେ, ଗୁରୁ କରେ ସୋ ହୋଇ, ନୋ ଖଣ୍ଡ ତିନି ଲୋକ ସେ ଗୁରୁ ତେ ବଡ଼ା ନା କୋଇ। ନା ଗୁରୁଙ୍କର ଠାରୁ ଏଇ ନଅ ଲୋକ ତିନି ଖଣ୍ଡ ଠାରୁ କେହି ମଧ୍ୟ ବଡ଼ ନୁହନ୍ତି। ଯଦି ଶିଷ୍ୟ ଗୁରୁଙ୍କର ଠାରୁ ଗୁରୁଙ୍କର ବାକ୍ୟକୁ ଯଦି ପାଳନ କରେ, ତାହେଲେ ତାକୁ ସବୁ କିଛି ପ୍ରାପ୍ତ ହେଇପାରେ। ଏସବୁ କଥା, ଏସବୁ ଆଲୋଚନା ପ୍ରସଙ୍ଗକୁ ଯାଏ ଏବଂ ସେଇ ଫୁଲବାଲି ମା ସାଧୁଙ୍କ ଠାରୁ ସତ୍ସଙ୍ଗ ଶ୍ରବଣ କରିବା ପରେ କହନ୍ତି, ମୁଁ ବି ଆପଣଙ୍କ ଠାରୁ ମନ୍ତ୍ର ଗ୍ରହଣ କରିବି, ଦୟାପୂର୍ବକ ମତେ ମନ୍ତ୍ର ଦାନ କରନ୍ତୁ। ତାର ଆଗ୍ରହ, ତାର ସ୍ନେହ, ତାର ଶ୍ରଦ୍ଧା, ତାର ସଦ୍ଭାବନାକୁ ଦେଖି ଗୁରୁଦେବ କହିଲେ, ତୁ ବି ଆ, ମୁଁ ବି ତତେ ମନ୍ତ୍ର ପ୍ରଦାନ କରିବି। ସେଇ ମାକୁ ମନ୍ତ୍ର ପ୍ରଦାନ କଲେ। ମନ୍ତ୍ର ପ୍ରଦାନ କରିବା ପରେ ସେ ଯେତେବେଳେ ନିଜ ଘରକୁ ଗଲେ, ଗୁରୁଦେବ କହିଥିଲେ, ଦେଖ ମା, ମନ୍ତ୍ର ସବୁଦିନ ଜପ କରିବୁ, 11 ମାଳ ଜପ କରିବୁ, ବିନା 11 ମାଳରେ ଅନ୍ନ ମଧ୍ୟ ତୁ ସେବନ କରିବୁ ନାହିଁ, ତାକୁ ପାଳନ କରିବୁ। ହଁ ଗୁରୁଦେବ, ଆପଣଙ୍କର ବାକ୍ୟ ଅକ୍ଷର ଅକ୍ଷରରେ ମୁଁ ପାଳନ କରିବି। ସେଇ ଫୁଲବାଲି ମା, ଗରିବ ମା ଯେତେବେଳେ ମନ୍ତ୍ର ନେଲା, ପରିବର୍ତ୍ତନ ହେଲା। ଯେମିତି ସ୍କୁଲକୁ ଯେତେବେଳେ ପିଲାଟି ଜାଇନ୍ ହେଇଯାଏ, ତାର ବୁଟ, ତାର ପୋଷାକ, ତାର ବେଲ୍ଟ ସବୁ ଯାକ ପରିବର୍ତ୍ତନ ହେଇଯାଏ, ଗୋଟେ ୟୁନିଫର୍ମରେ ସେ ଯାଇଥାଏ। ଠିକ ସେଇଭଳି ଗୁରୁଙ୍କର ଉଦ୍ଦେଶ୍ୟରେ ସେ ସେଇଭଳି ଏକ ସୁନ୍ଦର ବସ୍ତ୍ର ପରିଧାନ କରେ, ମଥାରେ ଚନ୍ଦନ, ମଥାରେ ତିଲକ ଲଗାଏ ଏବଂ କଣ୍ଠମାଳା ପରିଧାନ କରେ। ପ୍ରତିଦିନ 11 ମାଳା ଜପ କରେ, ଆମିଷ ପରିତ୍ୟାଗ କରିଦିଏ, ହରିନାମରେ ନିଜର ଜୀବନକୁ ମଧୁରମୟ କରେ। ସମୟ ଅତିବାହିତ ଚାଲେ, ବର୍ଷେ ଦେଢ଼ ବର୍ଷ ଚାଲିଗଲା। ପୁଣି ଥରେ ଯେତେବେଳେ ସାଧୁ ମହାରାଜ କଥା କହିବା ପାଇଁ ଆସନ୍ତି, ତା ଭିତରେ ଏଇ ଯୋଉ ମା ଭିତରେ କିଛି କିଛି ରୂପରେ ପରିବର୍ତ୍ତନ ଦେଖାଗଲା, ସୁନ୍ଦର ଦେଖିବା ପାଇଁ ଲାଗିଲେ। କାହିଁକି ନା ଯେତେବେଳେ ମନୁଷ୍ୟ ଭିତରୁ ବିକାର ଚାଲିଯାଏ, ଆଧ୍ୟାତ୍ମିକତା ଭାବ ଯେତେବେଳେ ଜାଗ୍ରତ ହୁଏ, ମୁହଁରେ ଆଭା, ମୁହଁରେ ତେଜ, ମୁହଁରେ ଆନନ୍ଦ ଭାବ ପ୍ରସ୍ଫୁଟିତ ହେଇଥାଏ। ଏଇ ସେଇ ଫୁଲ ମା ଭିତରେ ସେ ଦିବ୍ୟ ଭାବ ଚାଲିଥାଏ। ଏଠି ପ୍ରତିଦିନ ଡଙ୍ଗାରେ ଆସେ, ଫୁଲ ବିକ୍ରି କରେ ଏବଂ ଚାଲିଯାଏ। ଯେତେବେଳେ ଗୁରୁଦେବ ଆସିଲେ, ଶୁଣିଲେ ମା ଫୁଲବାଲି ମା, ମୁଁ ବି ଯିବି, ମୋ ଗୁରୁଙ୍କ ଦର୍ଶନ କରିବି, ଏବଂ ଯାଆନ୍ତି ଦର୍ଶନ କରିବା ପାଇଁ। ପ୍ରତ୍ୟାବର୍ତ୍ତନ କରିବା, ଫେରିବା ସମୟରେ ଦେଖିଲା ବେଳକୁ ଆଉ ଡଙ୍ଗା ନାହିଁ, ଡଙ୍ଗା ଚାଲି ଯାଇଛି।
ଫେରିବେ କେମିତି? ରାତି ସନ୍ଧ୍ୟା ହେଲାଣି, ମା ଏକା ଅଛନ୍ତି, କେମିତି ଯିବି, କଣ କରିବି, ଏଠି କେହି ନାହାନ୍ତି, ଏଡ଼େ ବଡ଼ ଯମୁନା ନଦୀ ପାରି କେମିତି ହେବି? ବିଚାର କରୁ କରୁ, ଚିନ୍ତନ କରୁ କରୁ ମନେ ପଡ଼ିଗଲା ସେଇ ମନ୍ତ୍ର ନେବା ଦିନର କଥା, ମନେ ପଡ଼ିଗଲା ଗୁରୁଦେବ କହିଥିବା କଥା। ନା କଣ ନା ମନ୍ତ୍ର ମୂଳମ ଗୁରୁ ବାକ୍ୟମ ମୁଖମ କରତି ବାଚଳମ। ସେ କଥାକୁ ମନେ ପକାଇଲା, ମନେ ମନେ ଗୁରୁଙ୍କର ପ୍ରତିଛବିକୁ ନିଜର ଧ୍ୟାନ ଭିତରକୁ ଆଣିଲା ଏବଂ ସେଇ ମନ୍ତ୍ରକୁ ଜପ କଲା। କହିଲା, ହେ ଗୁରୁଦେବ, ହେ ଭଗବାନ, ଆପଣ ଯଦି ଏଇ ସଂସାର ସାଗରରୁ ଉଦ୍ଧାର କରିବାର ଶକ୍ତି ରହିଛନ୍ତି, ମୂକ ମଧ୍ୟ ଯଦି କଥା କହିପାରେ, ପଙ୍ଗୁ ମଧ୍ୟ ଯଦି ଯେତେବେଳେ ଗିରି ଲଙ୍ଘିପାରେ, ତେବେ ଆପଣଙ୍କୁ ମୁଁ ବିଶ୍ୱାସ କରିଛି, ଆପଣଙ୍କ ଉପରେ ମୁଁ ଜୀବନ ସମର୍ପଣ କରିଦେଇଛି, ମୋତେ ଆପଣ ନିଶ୍ଚୟ ଭାବରେ ଏଇ ଯମୁନା ନଦୀକୁ ପାର କରିଦେବେ। ଗୁରୁ ମନ୍ତ୍ର ନେଲା, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଗୁରୁ ମନ୍ତ୍ର ନେଲା। ଆଶ୍ଚର୍ଯ୍ୟର କଥା, ଯମୁନା ନଦୀ ଉପରେ ଦେଇ ସେ ଚାଲି ଚାଲି ଅତିକ୍ରମ କରିଗଲା। ଯେମିତି ଘରେ ପହଞ୍ଚିছে, ସମସ୍ତେ ଦେଖିଲେ ଏତେ ସନ୍ଧ୍ୟା ସମୟରେ ନୌକା ନାହିଁ, ତୁ ଫେରିଲୁ କେମିତି? ତ ଉତ୍ତର ଦେଇ କହେ ନା, ମୋ ଗୁରୁଙ୍କର କୃପା, ମୋର ଗୁରୁଙ୍କର ଆଶୀର୍ବାଦ, ସେଇ ଗୁରୁଙ୍କର ଦୟା ଯୋଗୁଁ ମୁଁ ପହଞ୍ଚିଗଲି। ଯେତେବେଳେ ସେ ପହଞ୍ଚିଗଲା, ପୁଣି ତା ପରଦିନ ତା ଭିତରେ ଏତେ ପ୍ରେମ ଭାବ, ଏତେ ଶ୍ରଦ୍ଧା ଭାବ, ଗୁରୁଙ୍କ ଯାଇ କହିଲା, ଗୁରୁଦେବ ଦୟା କରନ୍ତୁ, ମୋ କୁଟୀରକୁ ଆପଣ ଆଗମନ କରନ୍ତୁ, ମୋ ଘରକୁ ଆପଣ ପଦାର୍ପଣ କରନ୍ତୁ, ମୁଁ ଗୁହାରି କରୁଛି, ମୁଁ ଗରିବ ଲୋକଟିଏ, ମୋ ପାଖରେ ଧନ ସମ୍ପତ୍ତି କିଛି ନାହିଁ, କିନ୍ତୁ ଆଖିର ଲୁହରେ ଆପଣଙ୍କର ପାଦ ଧୋଇବା ପାଇଁ ସେ ଭାବ ମୁଁ ରଖିଛି, ହୃଦୟ ଭିତରେ ଅନନ୍ତ ପ୍ରେମ ଆପଣଙ୍କ ରଖିଛି, ହୃଦୟ ଭିତରେ ଆପଣଙ୍କର ପାଇଁ ଏକ ରତ୍ନ ମଣ୍ଡପ ସିଂହାସନ କରି ରଖିଛି, ଯେଉଁଠିକି ଆପଣଙ୍କୁ ମୁଁ ବିରାଜମାନ କରାଇବି, ଆପଣ ସେଟାକୁ ଆସନ୍ତୁ ଗୁରୁଦେବ, ମୋ ଗୃହରେ ଆପଣ ପଦାର୍ପଣ କରନ୍ତୁ। ଗୁରୁଦେବ ଯେତେବେଳେ କଥାକୁ ଶୁଣିଗଲେ, ଶିଷ୍ୟର ଏ ପ୍ରକାର ଭାବକୁ କହିଲେ, ହଁ ମା, ତୋ ଘରକୁ ମୁଁ ନିଶ୍ଚୟ ଯିବି, ତୋର କୁଟୀର ଭିତରକୁ ନିଶ୍ଚୟ ମୁଁ ଯିବି। ଏବଂ ଶିଷ୍ୟ ଯେତେବେଳେ ଶୁଣିଲା, ଘରକୁ ଏକ ଦିବ୍ୟ ପୁଷ୍ପରେ ସଜାଇ ଦେଲା ଏବଂ ପ୍ରତ୍ୟାବର୍ତ୍ତନ କରି ଗୁରୁଙ୍କୁ ନିମନ୍ତ୍ରଣ କରିବା ପାଇଁ ଆସେ। ଏବଂ ଗୁରୁଦେବ କହିଲେ, ଚାଲ, ମୁଁ ଏକା ଯିବି ନାହିଁ, ମୋ ସହିତ ମୋର ଶିଷ୍ୟମାନେ ବି ଯିବେ। ଶିଷ୍ୟମାନେ ବି ବାହାରିଲେ। ଏମିତି ବାହାରୁ ବାହାରୁ ପୁଣି ବିଳମ୍ବ ହେଇଗଲା, ଡଙ୍ଗା ଆଉ ନାହିଁ, ଡଙ୍ଗା ବି ଚାଲିଗଲା। ଗୁରୁଦେବ ପହଞ୍ଚିଲେ, ଶିଷ୍ୟମାନେ ବି ପହଞ୍ଚିଗଲେ, କିନ୍ତୁ ଡଙ୍ଗା ନାହିଁ। କେମିତି ଯିବ, କେମିତି ସେଇ ଯମୁନା ନଦୀ ପାର ହେବେ ଏବଂ ଶିଷ୍ୟ ପାଖରେ ପହଞ୍ଚିବେ? ଶିଷ୍ୟ ମନ ଭିତରେ ବିଚଳିତ, ବ୍ୟତିବ୍ୟସ୍ତ, ମୁଁ ଗୁରୁଙ୍କୁ ଡାକିଦେଲି, ମୁଁ ଗୁରୁଙ୍କୁ ନିମନ୍ତ୍ରଣ କରିଦେଲି, ମୋ ପାଖେ ଆଜି ଡଙ୍ଗା ନାହିଁ, ଯିବେ କେମିତି? ସେଇ ପୁଣି ସେଇ କଥା ମନେ ପକାଇଦେଲା, ଗୁରୁଙ୍କର ପାଦପଦ୍ମକୁ ନମସ୍କାର କଲା, ପ୍ରଣାମ କଲା, କହିଲା, ଗୁରୁଦେବ କେବଳ ଆପଣ ଆଶୀର୍ବାଦ କରନ୍ତୁ, ଆପଣ କୃପା କରନ୍ତୁ, କେବଳ ଆପଣ ହଁଟେ କହିଦିଅନ୍ତୁ, ଏଇ ଯମୁନା ନଦୀରେ ଆମେ ସମସ୍ତେ ଚାଲି ଚାଲି ପଳେଇଯିବା। ଗୁରୁଦେବ କହିଲେ, କେମିତି ହବ ମା? ନା ଗୁରୁଦେବ ହବ, ଆପଣ କେବଳ ହଁଟି କରିଦିଅନ୍ତୁ। ଗୁରୁଦେବ କହିଲେ, ଠିକ ଅଛି, ତୁ ଆଗରେ ଚାଲ, ଆମେ ପଛରେ ଆସୁଛୁ। ମା ଫୁଲବାଲି ମା, ଗରିବ ମା, ସେଇ ଗୁରୁଙ୍କୁ ପୁଣି ମନ ଭିତରେ ସଂକଳ୍ପ କଲେ, ବିଚାର କଲେ, ଗୁରୁ ମନ୍ତ୍ର ଉପରେ ଦୃଢ଼ ବିଶ୍ୱାସ ରଖିଲେ, ଆଗକୁ ଆଗକୁ ଚାଲିଲେ। ସେ ଆଉ ବୁଡ଼ିଲେ ନାହିଁ। ପଛରେ ଯେତେ ସବୁ ଭକ୍ତ ଥିଲେ ସେମାନେ ତାକୁ ଦେଖିକି ଯିବା ପାଇଁ ପ୍ରସ୍ତୁତ ହେଲେ। ଯେତେ ଜଣ ଗଲେ ସମସ୍ତଙ୍କର ପାଦ ବୁଡ଼ିଗଲା, ଆଉ ଚାଲିପାରିଲେ ନାହିଁ। ଏପଟେ ଗୁରୁଦେବ ମଧ୍ୟ ଯେମିତି ପାଦ ପକାଉଛନ୍ତି, ସେ ବି ସେଠି ବୁଡ଼ି ଯାଉଛନ୍ତି। ଫୁଲବାଲି ଯେତେବେଳେ ଦେଖିଲା ପଛରେ ମୋ ଗୁରୁଦେବ ବୁଡ଼ି ଯାଉଛନ୍ତି, ସମସ୍ତେ ବୁଡ଼ି ଯାଉଛନ୍ତି, ଧାଇଁ ଆସିଲା ଏବଂ କହିଲା, ଗୁରୁଦେବ ଆପଣ ବି ବୁଡ଼ି ଯାଉଛନ୍ତି? ତ ଶିଷ୍ୟ କହୁଛି, ହଁ ଗୁରୁଦେବ, ଆପଣ ବୁଡ଼ି ପାରନ୍ତି, କାହିଁକି ନା ଗୁରୁ ଶବ୍ଦ ଅର୍ଥ ହଉଛି ମହାନ। ବୋଧହୁଏ ଏଇ ନଦୀର ସେ ସାମର୍ଥ୍ୟତା ନାହିଁ ଆପଣଙ୍କୁ ଭୁଇଁବା ପାଇଁ। ଏପଟେ ଗୁରୁ ବୁଝିଗଲେଣି କଣ ଅବସ୍ଥା ହେଇଛି ଏବଂ ଶିଷ୍ୟ କହୁଛନ୍ତି, ଗୁରୁଦେବ ମୁଁ ଆପଣଙ୍କର ହାତକୁ ଧରୁଛି, ଆପଣ ମୋ ପଛେ ପଛେ ଆସନ୍ତୁ, ଆମେ ମିଶିକି ପାର ହେଇଯିବା। ଯେମିତି ଗୁରୁଦେବଙ୍କର ହାତକୁ ଧରିଛି ଏଇ ଫୁଲବାଲି ମା ଏବଂ ଗୁରୁଦେବ ଯେମିତି ନଦୀ ଉପରେ ପାଦ ପକାଇଛନ୍ତି, ଆଉ ବୁଡ଼ିଲେ ନାହିଁ। ଗୁରୁ ଶିଷ୍ୟ ଆନନ୍ଦରେ ଚାଲିଲେ। ଗୁରୁଙ୍କର ଆଖିରୁ ଧାର ଧାର ଲୁହ ବୋଇଯାଏ। ବିଚାର କରୁଛନ୍ତି, ଏ କେମିତି ସମ୍ଭବ ହେଲା? ଅନେକ ବର୍ଷ ମୁଁ ଭାଗବତ କହୁଥିଲି, ଅନେକ ବର୍ଷ ମୁଁ ଗୀତା କହୁଥିଲି, ଅନେକ ବର୍ଷ ମୁଁ ସନ୍ଧ୍ୟା ତର୍ପଣ ଗାୟତ୍ରୀ କରୁଥିଲି, ଅନେକ ତତ୍ତ୍ୱ ଜାଣିଛି, ବେଦ ବେଦାନ୍ତର କଥା ମୁଁ ଜାଣିଛି, ଇଏ ସମ୍ଭବ କେମିତି ହେଲା? ଇଏ ଫୁଲବାଲି ମା ଯାହାକୁ ଅ ଅକ୍ଷର ଜଣା ନାହିଁ, କୌଣସି ପୂଜା ପାଠ ନୀତି ନିୟମ ଜଣା ନାହିଁ, ଏହା ଦ୍ୱାରା ସମ୍ଭବ କେମିତି ହେଲା?
ଗୁରୁଦେବ ଆଶ୍ଚର୍ଯ୍ୟ ହୁଅନ୍ତି ଏବଂ ଗୁରୁଦେବ ଯେମିତି ରୁମ୍ ଭିତରକୁ, ସେଇ ଫୁଲବାଲି ମାର କକ୍ଷ ଭିତରକୁ ପ୍ରବେଶ କଲେ, ଭବ୍ୟ ସ୍ୱାଗତ କଲେ, ଏତେ ସୁନ୍ଦର ସ୍ୱାଗତ କଲେ ଏବଂ ଗୁରୁଙ୍କୁ ସିଂହାସନରେ ବସାଇଥାନ୍ତି। ଗୁରୁଙ୍କର ମନ ବୁଝୁନଥାଏ। ପରବର୍ତ୍ତୀ ପର୍ଯ୍ୟାୟରେ ଶିଷ୍ୟମାନ ବି ସେଠି ଆସିକି ପହଞ୍ଚିଗଲେ। ଜୋର ଜାରରେ ଗୋଟେ ହରିକୀର୍ତ୍ତନ ହେଲା, ଆନନ୍ଦମୟ ପରିବେଶ ହେଲା। ପରିଶେଷରେ ଗୁରୁଦେବ ପଚାରିଲେ ଯେ ମା, ତୁ ଯମୁନା ନଦୀ ପାର କେମିତି ହେଲୁ? କଣ ମନ୍ତ୍ର ତନ୍ତ୍ର ଯନ୍ତ୍ର ଜାଣିଛୁ ତୁ କହିଲୁ? କଣ ତୋ ଭିତରେ ସେଇ ପ୍ରକାର ବିଦ୍ୟାକୁ ତୁ ହାସଲ କରିଛୁ ତୁ କହ। ପ୍ରତ୍ୟୁତ୍ତରରେ ସେଇ ଫୁଲବାଲି ବିକ୍ରି କରୁଥିବା ମାଟି କହୁଛନ୍ତି, ଗୁରୁଦେବ, ନା ମୁଁ ମନ୍ତ୍ର ଜାଣିଛି, ନା ମୁଁ ପୂଜା ଜାଣିଛି, ନା ମୁଁ ପାଠ ଜାଣିଛି, କେବଳ ଆପଣ କହିଥିଲେ, ଆଉ କେବଳ ଆପଣ କହିଥିଲେ ନା ମନ୍ତ୍ରମୂଳମ ଗୁରୁ ବାକ୍ୟମ, ତୁ କେବଳ ଗୁରୁଙ୍କର ବାକ୍ୟ ଯଦି ପାଳନ କରିଦେଲୁ ତାହେଲେ ସବୁ କିଛି ସମ୍ଭବ ହେଇପାରିବ ଏବଂ ଗୁରୁ ଯଦି କୃପା କରିଗଲେ ତାହେଲେ ଗୋବିନ୍ଦ ମଧ୍ୟ କୃପା କରିଦେଇପାରିବେ ଏବଂ ଗୁରୁ ଆଉ ଗୋବିନ୍ଦ ମଧ୍ୟରେ କୌଣସି ଅଭିନ୍ନ ତତ୍ତ୍ୱ ନାହିଁ। ଇଏ ହେଉଛି କୌଣସି ପ୍ରକାର ଭିନ୍ନ ଭିନ୍ନ ନୁହେଁ, ଇଏ ଅଭିନ୍ନ ତତ୍ତ୍ୱ। ମୁଁ ଆପଣଙ୍କର କହିଥିବା କଥା, ଆପଣ ଦେଇଥିବା ସାଧନା, ଆପଣ ବୁଝେଇଥିବା ରହସ୍ୟ, ଆପଣ କହିଥିଲେ ପ୍ରତିଦିନ ଜପ କରିବା ପାଇଁ, ଆପଣ କହିଥିଲେ ଭଜନ କୀର୍ତ୍ତନ କରିବା ପାଇଁ, ଆପଣ କହିଥିଲେ ସତ୍ସଙ୍ଗ କରିବା ପାଇଁ, ଆପଣ କହିଥିଲେ ନୀତି ନିୟମ ପାଳନ କରିବା ପାଇଁ, ସେଇ କଥା ସେଇ ବାକ୍ୟ ହିଁ ପାଳନ କରିଛି ଗୁରୁଦେବ। ମୋତେ ଅ ଅକ୍ଷର ବି ଜାଣିନାହିଁ, ମୁଁ ପାଠ ବି ପଢ଼ି ନାହିଁ। ଗୁରୁଦେବ କହିଲେ, ବାପରେ, ମୋ ଗୁରୁଦେବ ବି ମୋତେ ଏମିତି କହିଥିଲେ। ହଁ, ବୋଧହୁଏ ମୁଁ ଗୁରୁଙ୍କ ଠାରୁ ମୁଁ ଜ୍ଞାନ ହାସଲ କରିଦେଲି ସତ କଥା, କିନ୍ତୁ ଭକ୍ତି କେମିତି କରାଯାଏ, ଗୁରୁଙ୍କର ବାକ୍ୟ କେମିତି ବିଶ୍ୱାସ କରାଯାଏ, ଗୁରୁଙ୍କର ପ୍ରତି କେମିତି ଶ୍ରଦ୍ଧା ରଖାଯାଏ, ସେସବୁ କଥା ବୋଧେ କୋଉଠି ନା କୋଉଠି ମୋର ତ୍ରୁଟି ରହିଗଲା ଏବଂ ଯାହାକି ମୁଁ ତୁମଠାରୁ ଆଜି ମୁଁ ଶିଖିପାରିଲି। ଏଇ କଥା ସନ୍ଦେଶ ଦିଏ, ଏଇ କଥା ଆମକୁ ଶିକ୍ଷା ଦିଏ ଯେ ଆମେ ଯଦି ଚାହିଁବା, ଗୁରୁଙ୍କର ନିର୍ଦ୍ଦେଶକୁ ଯଦି ପାଳନ କରିପାରିବା, ଗୁରୁଙ୍କର ବାକ୍ୟକୁ ଯଦି ପାଳନ କରିବା, ଦେଖିବେ ନିଶ୍ଚୟ ଭାବରେ ସବୁ କିଛି ହେଇପାରିବ। କେବଳ କୋଉଠି ନା କୋଉଠି ସେଇ ଗୁରୁଙ୍କର କଥାକୁ, ଗୁରୁଙ୍କର ବାକ୍ୟକୁ, ଗୁରୁଙ୍କର ନିର୍ଦ୍ଦେଶକୁ ଆମେ ପାଳନ କରିବାରେ କୁଣ୍ଠାବୋଧ ପ୍ରକାଶ କରୁଛେ। ତେଣୁକରି କୁହାଯାଇଛି ନା, ପ୍ରେମ ମୁଦିତ ମନ ସେ ଭଜୋ ଶ୍ରୀ ଗୁରୁ କା ନାମ, ମୁକ୍ତି ମିଲେ ତିମିର ହଟେ ଶ୍ରୀ ଗୁରୁ କା ନାମ।
ପ୍ରେମ ମୁଦିତ ମନ ସେ ଭଜୋ ଶ୍ରୀ ଗୁରୁ କା ନାମ, ମୁକ୍ତି ମିଲେ ତିମିର ହଟେ ଶ୍ରୀ ଗୁରୁ କା ନାମ।
श्री गुरु का नाम भजो श्री गुरु का नाम, श्री गुरु का नाम भजो श्री गुरु का नाम।
ଶ୍ରୀ ଗୁରୁ କା ନାମ ଭଜୋ ଶ୍ରୀ ଗୁରୁ କା ନାମ, ଶ୍ରୀ ଗୁରୁ କା ନାମ ଭଜୋ ଶ୍ରୀ ଗୁରୁ କା ନାମ।
भव सागर से पार करे श्री गुरु का नाम,
ଭବ ସାଗର ସେ ପାର କରେ ଶ୍ରୀ ଗୁରୁ କା ନାମ।
पाप कटे शांति मिले श्री गुरु का नाम।
ପାପ କଟେ ଶାନ୍ତି ମିଲେ ଶ୍ରୀ ଗୁରୁ କା ନାମ।
प्रेम मुदित मन से भजो श्री गुरु का नाम, मुक्ति मिले तिमिर हटे श्री गुरु का नाम।
ପ୍ରେମ ମୁଦିତ ମନ ସେ ଭଜୋ ଶ୍ରୀ ଗୁରୁ କା ନାମ, ମୁକ୍ତି ମିଲେ ତିମିର ହଟେ ଶ୍ରୀ ଗୁରୁ କା ନାମ।
ब्रह्मा विष्णु शक्ति रूप श्री गुरु का नाम,
ବ୍ରହ୍ମା ବିଷ୍ଣୁ ଶକ୍ତି ରୂପ ଶ୍ରୀ ଗୁରୁ କା ନାମ।
जन्म जन्म का पाप कटे श्री गुरु का नाम।
ଜନ୍ମ ଜନ୍ମ ପାପ କଟେ ଶ୍ରୀ ଗୁରୁ କା ନାମ।
प्रेम मुदित मन से भजो श्री गुरु का नाम, मुक्ति मिले तिमिर हटे श्री गुरु का नाम।
ପ୍ରେମ ମୁଦିତ ମନ ସେ ଭଜୋ ଶ୍ରୀ ଗୁରୁ କା ନାମ, ମୁକ୍ତି ମିଲେ ତିମିର ହଟେ ଶ୍ରୀ ଗୁରୁ କା ନାମ।
श्री गुरु का नाम, श्री गुरु का नाम भजो श्री गुरु का नाम।
मन में बसत चलो तारक ब्रह्म नाम।
सदा मन में बसत चलो तारक ब्रह्म नाम।
सदा ही मन में बसत चलो तारक ब्रह्म नाम।
सदा मन में बसत चलो तारक ब्रह्म नाम।
काम क्रोध नाश करे श्री गुरु का नाम।
काम क्रोध नाश करे श्री गुरु का नाम।
प्रेम मुदित मन से भजो श्री गुरु का नाम। मुक्ति मिले तिमिर हटे श्री गुरु का नाम।
प्रेम मुदित मन से भजो श्री गुरु का नाम। पाप मिले तिमिर हटे श्री गुरु का नाम।
श्री गुरु का नाम भजो श्री गुरु का नाम। श्री गुरु का नाम भजो श्री गुरु का नाम।
श्री गुरु का नाम भजो श्री गुरु का नाम। श्री गुरु का नाम भजो श्री गुरु का नाम।
हरि बोल। अखंड पुण्य संचय कर श्री गुरु का नाम।
सकल पुण्य संचय कर श्री गुरु का नाम।
अखंड पुण्य संचय कर श्री गुरु का नाम।
अखंड पुण्य संचय कर श्री गुरु का नाम।
सत्यानंद ध्यान करे श्री गुरु का नाम।
सत्यानंद ध्यान करे श्री गुरु का नाम।
प्रेम मुदित मन से भजो श्री गुरु का नाम। मुक्ति मिले तिमिर हटे श्री गुरु का नाम।
प्रेम मुदित मन से भजो श्री गुरु का नाम। मुक्ति मिले तिमिर हटे श्री गुरु का नाम।
श्री गुरु का नाम भजो श्री गुरु का नाम। श्री गुरु का नाम भजो श्री गुरु का नाम।
श्री गुरु का नाम भजो श्री गुरु का नाम। श्री गुरु का नाम भजो श्री गुरु का नाम।
सत्यानंद नाम भजो सत्यानंद नाम। सत्यानंद नाम भजो सत्यानंद नाम।
सत्यानंद नाम भजो सत्यानंद नाम। सत्यानंद नाम भजो सत्यानंद नाम।
सत्यानंद नाम भजो सत्यानंद नाम। सत्यानंद नाम भजो सत्यानंद नाम।
सत्यानंद नाम भजो सत्यानंद नाम। सत्यानंद नाम भजो सत्यानंद नाम।
सत्यानंद नाम भजो सत्यानंद नाम। सत्यानंद नाम भजो सत्यानंद नाम।
सत्यानंद नाम भजो सत्यानंद नाम। सत्यानंद नाम भजो सत्यानंद नाम।
सत्यानंद नाम भजो सत्यानंद नाम। सत्यानंद नाम भजो सत्यानंद नाम। बोले सदगुरु महाराज की, कृष्ण कन्हैया लाल की, काळीकृष्ण भगवान की।
बोलिए पूज्य श्री जगदानन्द जी महाराज की जय।
ଆମ ନିଜ ପାଇଁ, ନିଜର ପରିବାର ପାଇଁ, ନିଜର ସୁଖ ପାଇଁ, ନିଜର ଆବଶ୍ୟକତା ପାଇଁ ଦିନ ରାତି ଆମେ ପରିଶ୍ରମ କରୁଛେ। ଦିନ ରାତି ଏକ କରିଦେଉଛେ, ପରିଶ୍ରମ କରୁଛେ କେବଳ ଆମର ସୁଖ ପାଇଁ, ଆମର ଆବଶ୍ୟକତା ପାଇଁ, ଆମ ପରିବାର ପାଇଁ, ଏମିତିକି ଆମର ନାତି ନାତୁଣୀ ପାଇଁ। ଏଇ ପରିଶ୍ରମ ବେଳେବେଳେ ଆବଶ୍ୟକତା ବେଳେ ମିଛ, ଅପରାଧ, ଅନ୍ୟାୟ ମଧ୍ୟ କରିବା ପାଇଁ ଆମେ ପଛ ଘୁଞ୍ଚା ଦେଇନଥାଉ, କରିଥାଉ, ଅପରାଧ କରିଦେଇଥାଉ, ମିଛ ମଧ୍ୟ କହିଦେଇଥାଉ। ଦେଖିବେ, ଯେତେବେଳେ ମୃତ୍ୟୁ ଆମ ପାଖକୁ ଆସେ ବା ଆମେ ଯେତେବେଳେ ମୃତ୍ୟୁ ଆଡ଼କୁ ପହଞ୍ଚିବା, ସେତେବେଳେ ଆମ ସଙ୍ଗରେ କିଏ ଯାଏ? ନା ପରିବାର, ନା ଧନ, ନା ସମ୍ମାନ, ନା ପ୍ରତିଷ୍ଠା, କିଏ ଯାଏ? ଯଦି ପ୍ରଶ୍ନ, ଉତ୍ତର ଆପଣମାନେ ସମସ୍ତେ ଜାଣିଛନ୍ତି। କେହି ମଧ୍ୟ ଏକଥା ଜାଣିନାହାନ୍ତି କୁହାଯାଇପାରିବ ନାହିଁ, ସମସ୍ତେ ଜାଣିଛନ୍ତି କିଏ ଯିବ। ଯିଏ ଯିବ ତାକୁ ଆମେ ଭୁଲି ଯାଉଛେ, କାହିଁକି ଭୁଲି ଯାଉଛେ ନା, ତାର ଏକମାତ୍ର କାରଣ ସେ ହେଉଛି ମାୟା ଯୋଗୁଁ। ସେ ହେଉଛି କେବଳ ମାୟା। ସେଇ ମାୟା ଯୋଗୁଁ ମୃତ୍ୟୁ ପରେ ଯାହା ଯିବ ତାକୁ ଆମେ ଭୁଲି ଯାଉଛେ। କିନ୍ତୁ ସଦ୍ଗୁରୁଦେବ ସ୍ୱାମୀ ସତ୍ୟାନନ୍ଦ ସରସ୍ୱତୀ ମହାରାଜ ଇହଲୋକ ପରଲୋକ, ଏଠି ବା ସେଠି ଦୁଇଟି ଯାକରେ କେମିତି ପ୍ରାପ୍ତ ହବ, କ'ଣ ପ୍ରାପ୍ତ ହବ, କିଏ ଯିବ, ସେଥିପାଇଁ ମଧ୍ୟ ପରମାତ୍ମାଙ୍କର କୃପା କେମିତି ପ୍ରାପ୍ତ ହବ ସତ୍ୟାନନ୍ଦ ସରସ୍ୱତୀ ମହାରାଜ କହନ୍ତି। କେମିତି ନା, ମାୟା ଯୋଗୁଁ ଆମେ ଭୁଲି ଯାଇଛେ। ମାୟାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମହାମାୟା ମା କାଳୀ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ଅନ୍ୟ ଏକ ନାମ ହେଉଛି ମାୟାଧର। ସତ୍ୟାନନ୍ଦ ସରସ୍ୱତୀ ମହାରାଜ କହନ୍ତି, ଯେଉଁମାନେ ଭଗବାନ କାଳୀକୃଷ୍ଣଙ୍କର ମେଳା, ପ୍ରାର୍ଥନା, ସତ୍ସଙ୍ଗ, ଭଜନ, କୀର୍ତ୍ତନ ଏବଂ ଯଜ୍ଞରେ ଉପସ୍ଥିତ ଯଜ୍ଞରେ ସାହାଯ୍ୟ ସହଯୋଗ କରନ୍ତି ଏବଂ ମନ୍ତ୍ର ଜପ କରନ୍ତି, ଦେଖିବେ ଇହ ଜନ୍ମରେ, ଏହି ଜନ୍ମରେ ନିଜ ଜନ୍ମକୁ, ନିଜ ପରିବାରକୁ ସୁଖ, ଶାନ୍ତି, ଆନନ୍ଦ, ମଙ୍ଗଳ ପ୍ରଦାନ କରିବା ସହିତ ଆସନ୍ତା ଜନ୍ମକୁ ମଧ୍ୟ ସୁଖ, ଶାନ୍ତି, ଆନନ୍ଦ ପ୍ରାପ୍ତ ହେବା ସୁନିଶ୍ଚିତ। କାହିଁକି ନା ମାୟା ଉପରେ ମାଙ୍କର ପ୍ରଭାବ ରହିଛି, ମାୟା ଉପରେ ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରଭାବ ରହିଛି। ତେଣୁକରି ସତ୍ୟାନନ୍ଦ ସରସ୍ୱତୀ ମହାରାଜ କହନ୍ତି, ତୁମେ ସମସ୍ତେ କାଳୀକୃଷ୍ଣଙ୍କର ମେଳା, ପ୍ରାର୍ଥନା, ଉପାସନା କର। ସତ୍ୟାନନ୍ଦ ସରସ୍ୱତୀ ମହାରାଜ ଚାହାନ୍ତି ମୋର ସମସ୍ତ ଶିଷ୍ୟ ଶିଷ୍ୟା, ସମସ୍ତ ବ୍ୟକ୍ତି, ପୃଥିବୀରେ ଯେତେ ଜଣ ରହୁଛନ୍ତି, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ କେହି ମଧ୍ୟ ଦୁଃଖ, କଷ୍ଟ, ଅଶାନ୍ତି ମଧ୍ୟରେ ରହନ୍ତୁ ନାହିଁ। ସମସ୍ତଙ୍କୁ ସୁଖ, ଶାନ୍ତି, ଆନନ୍ଦ, ବୈଭବ ପ୍ରାପ୍ତ ହଉ। ସେଥିପାଇଁ ତ ସେ ଜୋରରେ କହନ୍ତି, ଜଗତବାସୀଙ୍କ ଯେତେ ଦୁଃଖ ଅଛି ସବୁ ମୋର ମୁଣ୍ଡେ ଥୁଅ।
ଜଗତବାସୀଙ୍କ ଯେତେ ଦୁଃଖ ଅଛି ସବୁ ମୋର ମୁଣ୍ଡେ ଥୁଅ।
ମୋର ପୁଣ୍ୟ ଫଳ ସମସ୍ତେ ଭୋଗନ୍ତୁ, ପାପ ସବୁ ମତେ ଦିଅ, ପାପ ସବୁ ମତେ ଦିଅ।
ଜଗନ୍ନାଥ ଯାଉଛି ଦର୍ଶନ ସାରି, ଜଗନ୍ନାଥ ଯାଉଛି ଦର୍ଶନ ସାରି।
କେହି ମଧ୍ୟ ଜଗତବାସୀଙ୍କର, ଏଠି କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି ପାଇଁ ନୁହେଁ, କୌଣସି ଧନୀ ଗରିବ, କୌଣସି ଛୋଟ ଜାତି ବଡ଼ ଜାତି ବାବା କହିନାହାନ୍ତି। ସମସ୍ତେ ଯେତେ ଜଣ ଅଛନ୍ତି ସମସ୍ତେ ସୁଖ, ଶାନ୍ତି, ଆନନ୍ଦକୁ ପ୍ରାପ୍ତ କରନ୍ତି। ସେଥିପାଇଁ ତ ଏଇ ମହାବିଷ୍ଣୁ ଯଜ୍ଞଙ୍କର ବାବାଙ୍କର ଏକ କଳ୍ପନା, ବିଶ୍ୱର ପ୍ରତ୍ୟେକ ପ୍ରାଣୀ କେମିତି ସୁଖ, ଶାନ୍ତି, ଆନନ୍ଦରେ ରହିପାରିବେ ଏବଂ ତୁମ ଦ୍ୱାରା କରାଯାଇଥିବା ଧର୍ମ, ତୁମ ଦ୍ୱାରା କରାଯାଇଥିବା ପୁଣ୍ୟଫଳ, ତୁମ ଦ୍ୱାରା କରାଯାଇଥିବା ଭଜନ କୀର୍ତ୍ତନ ତୁମକୁ ସୁଖ, ଶାନ୍ତି, ଆନନ୍ଦ ପ୍ରାପ୍ତ କରାଇ ଦେଇପାରିବ। ତୁମ ଦ୍ୱାରା କରାଯାଇଥିବା ଧର୍ମ କର୍ମ ତୁମକୁ ଆନନ୍ଦ ପ୍ରାପ୍ତ କରିଦେଇପାରିବ। ତେଣୁକରି ସତ୍ୟାନନ୍ଦ ସରସ୍ୱତୀ ମହାରାଜ କହନ୍ତି, ତୁମେ ସମସ୍ତେ ନିଜର କୁଳାଚାର କୁଳ ଧର୍ମକୁ ପାଳନ କର। ତୁମେ ସମସ୍ତେ ନିଜର କୁଳାଚାର କୁଳ ଧର୍ମକୁ ପାଳନ କର ଏବଂ କାଳୀକୃଷ୍ଣ ସଂଘରେ ସାମିଲ ହୁଅ। କାଳୀକୃଷ୍ଣଙ୍କର ମନ୍ତ୍ର ଦୀକ୍ଷା ଗ୍ରହଣ କର, କାଳୀକୃଷ୍ଣଙ୍କର ମନ୍ତ୍ର ଜପ କର। ଦେଖ, ତୁମର ଭାଗ୍ୟ ନିଶ୍ଚିତ ଭାବରେ ମଙ୍ଗଳମୟ ହବ, ଆନନ୍ଦମୟ ହବ, ଦିବ୍ୟମୟ ହବ। ତୁମର ଯେକୌଣସି ସମସ୍ୟା ରହିଛି, ଯଦି ତୁମର କାଳ ସର୍ପ ଦୋଷ ରହିଛି, ତେବେ ଗୋଟେ ମାତ୍ର ସମସ୍ୟାର ସମାଧାନ ସେ ହେଉଛି ଗୁରୁ ମନ୍ତ୍ର ଜପ, ସେ ହେଉଛି କାଳୀକୃଷ୍ଣ ମେଳା ପ୍ରାର୍ଥନା। ତୁମର ଯଦି ଗ୍ରହ ଶାନ୍ତି, ନବଗ୍ରହ ଶାନ୍ତିକୁ ଯଦି ତୁମେ ଶାନ୍ତି କରିବା ପାଇଁ ଚାହୁଁଛ, ତେବେ ଗୋଟେ ମାତ୍ର ଉପାୟ ସେ ହେଉଛି ଗୁରୁ ମନ୍ତ୍ର ଜପ ଏବଂ କାଳୀକୃଷ୍ଣ ମେଳା ପ୍ରାର୍ଥନା। ତୁମର ଯଦି ବାସ୍ତୁ ଦୋଷ ଅଶାନ୍ତି ରହିଛି, ବାସ୍ତୁ ଦୋଷ ଯଦି ରହିଛି, ତେବେ ସେଇ ସମସ୍ୟାର ସମାଧାନ କରିବା ପାଇଁ ଏକମାତ୍ର ଉପାୟ ସେ ହେଉଛି ତୁମ ଗୁରୁ ମନ୍ତ୍ର ଜପ ଏବଂ କାଳୀକୃଷ୍ଣ ମେଳା ପ୍ରାର୍ଥନା। ତୁମର ଯଦି ପିତୃଦୋଷ ରହିଛି, ତୁମର ଯଦି ମାତୃଦୋଷ ରହିଛି, ପୃଥିବୀର ଯେକୌଣସି ସମସ୍ୟା ରହିଲା, ସମସ୍ୟାର ସମାଧାନ ପାଇଁ ଏକମାତ୍ର ଉପାୟ ସତ୍ୟାନନ୍ଦ ସରସ୍ୱତୀ ମହାରାଜଙ୍କର ବର୍ଣ୍ଣିତ ମା କାଳୀଙ୍କର ନିର୍ଦ୍ଦେଶ କ୍ରମେ ତିଆରି ହେଇଥିବା କାଳୀକୃଷ୍ଣ ସଂଘ। ସେ କହନ୍ତି, କାଳୀକୃଷ୍ଣଙ୍କର ମେଳା ପ୍ରାର୍ଥନା କର, କାଳୀକୃଷ୍ଣ ସଂଘରେ ସାମିଲ ହୁଅ, ଦେଖିବ ତୁମର ସମସ୍ତ ସମସ୍ୟା ସମାଧାନ ହେବ। ତୁମକୁ ଗୁରୁଙ୍କର କୃପା ଦ୍ୱାରା ଭକ୍ତି, ମୁକ୍ତି, ଆନନ୍ଦ ଅବଶ୍ୟ ପ୍ରାପ୍ତ ହେଇପାରିବ। କେବଳ ଏଥିପାଇଁ ଆବଶ୍ୟକ ଗୋଟିଏ ସର୍ତ୍ତ, ଗୁରୁଙ୍କର ବାକ୍ୟକୁ ପାଳନ କର, ଗୁରୁଙ୍କର ନିର୍ଦ୍ଦେଶକୁ ପାଳନ କର, ଦେଖିବ ତୁମର ସମସ୍ୟାର ସମାଧାନ ହେଇପାରିବ। କେବଳ ସତ୍ୟାନନ୍ଦ ସରସ୍ୱତୀ ମହାରାଜଙ୍କର ଶିଷ୍ୟତ୍ୱ ଗ୍ରହଣ କରିବା, କାଳୀକୃଷ୍ଣଙ୍କର ପୂଜା, କାଳୀକୃଷ୍ଣଙ୍କର ଜପ, କାଳୀକୃଷ୍ଣଙ୍କର ଅନୁଷ୍ଠାନ କରିବା ଦ୍ୱାରା ଆମମାନଙ୍କର ଜୀବନରେ ଫାଇଦା କଣ ନା, ଯେକୌଣସି ପ୍ରକାର ଭୂତ, ପ୍ରେତ, ପରକୃତ, ମନ୍ତ୍ର, ଯନ୍ତ୍ର ଯେତେ ସବୁ ରହିଲା, ଗୁଣି ଗାରେଡ଼ି ଯାହା ସବୁ ସମସ୍ୟା ରହିଲା, ତା ତୁରନ୍ତ ସମାଧାନ ହେଇପାରିବ। ନା କାହିଁକି ନା ଏ ସମସ୍ତ ଭୂତ, ପ୍ରେତ, ମନ୍ତ୍ର, ଯନ୍ତ୍ର, ତନ୍ତ୍ରର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା କାଳୀ, ତଙ୍କାଳୀ। ସେ ଆଦ୍ୟା ଦେବୀ, ଯେ କି ତନ୍ତ୍ରଶାସ୍ତ୍ରର ମହାମାୟା, ସେ ପରମ ଆରାଧ୍ୟା ଦେବୀ। ତାଙ୍କର ଉପାସନା, ତାଙ୍କର ନାମ ନେବା ମାତ୍ରେ ତୁମର ସମସ୍ତ କୌଣସି ପ୍ରକାର ଦୁଃଖ କଷ୍ଟ ରହିବା ନାହିଁ। ଭୂତ, ପ୍ରେତ, ମନ୍ତ୍ର, ଯନ୍ତ୍ର, ଗ୍ରହ ଦଶା ଆପେ ଆପେ ଖଣ୍ଡନ ହେଇଯିବ। ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ଉପାସନା ତୁମକୁ ସେ ମୁକ୍ତି ଦେବା ପାଇଁ, ସେ ତୁମକୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ଏବଂ ଜଗନ୍ନାଥଙ୍କର ସହିତ ଜଡ଼ିତ କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ଅପେକ୍ଷା କରି ରହିଛନ୍ତି। ଏବଂ କାଳୀକୃଷ୍ଣ ସଂଘରେ ମନ୍ତ୍ରିତ ହେବା ଦ୍ୱାରା ମନୁଷ୍ୟ ସବୁ କ୍ଷେତ୍ରରୁ, ସବୁ ପ୍ରକାର ବିପଦରୁ ସେ ନିଶ୍ଚିତ ଭାବରେ ମୁକ୍ତି ପାଇପାରିବ। କାହିଁକି ନା ଶାସ୍ତ୍ର କହେ, ରକ୍ଷାଣାମ ସର୍ବଭୂତାନାମ ରକ୍ଷକାଳୀ ସସ୍ମିତା, ଯେ କି ମହାକାଳୀ ସମସ୍ତ ପ୍ରକାର ବିପଦରୁ ରକ୍ଷା କରିବା ବାଲା, ଯେ ସମସ୍ତ ପ୍ରକାର ସମସ୍ୟାରୁ ରକ୍ଷା କରିବା ବାଲା, ସେ ହେଉଛନ୍ତି ଆଦ୍ୟାଶକ୍ତି ପରମ ବୈଷ୍ଣବୀ ଯୋଗ ମାୟା, ସୃଷ୍ଟି ସ୍ଥିତି ସଂହାରକାରିଣୀ, ବ୍ରହ୍ମା ବିଷ୍ଣୁ ମହେଶ ଜାତକାରିଣୀ, ଦୟାମୟୀ, କରୁଣାମୟୀ, ପ୍ରେମମୟୀ, ହାସ୍ୟମୟୀ, ଲାସ୍ୟମୟୀ, ଜଗତ ଜନନୀ, ବିଶ୍ୱରୂପା ମା କାଳୀ। ତାଙ୍କର ଉପାସନା ସମସ୍ତ ପ୍ରକାର ବିପଦରୁ ମନୁଷ୍ୟ ମୁକ୍ତି ପାଇପାରିବ। ଏବଂ ଭଗବାନ ଶ୍ରୀକୃଷ୍ଣ, କୃଷ୍ଣ ଶବ୍ଦର ଅର୍ଥ ଆକର୍ଷୟତି। ଭଗବାନ କହନ୍ତି, ଆସ, ମୋ ଆଡ଼କୁ ଆସ, ମୁଁ କର୍ଷଣ କରିବି। କର୍ଷୟତି କୃଷ୍ଣ, ତୁମକୁ ତୁମ ଭିତରେ ଥିବା ଦୁର୍ବୁଦ୍ଧି, ତୁମ ଭିତରେ ଥିବା ସମସ୍ତ ପ୍ରକାର ବିକାରକୁ ମୁଁ କର୍ଷଣ କରିଦେବି। ଅର୍ଥ ତୁମକୁ ଶୁଦ୍ଧ, ଶାଶ୍ୱତ, ଆନନ୍ଦ, ଦିବ୍ୟ ଚେତନା ଭିତରେ ମୁଁ ତୁମକୁ ଭରିଦେବି। କାଳୀକୃଷ୍ଣ ଭଗବାନ ଚାହାନ୍ତି। ଏବଂ ସତ୍ୟାନନ୍ଦ ସରସ୍ୱତୀ ମହାରାଜାଙ୍କର ତ ଦୃଢ଼ ସଂକଳ୍ପ ହେଲା, ମହାନ ସଂକଳ୍ପ ହେଲା ଯେ ପ୍ରତ୍ୟେକ ବ୍ୟକ୍ତି ନିଶ୍ଚିତ ଭାବରେ ସୁଖ, ଶାନ୍ତି, ଆନନ୍ଦ ପ୍ରାପ୍ତ କରନ୍ତୁ। ସେଥିପାଇଁ ସେ ନିଜର ଜୀବନକୁ ତ୍ୟାଗ କରିଦେଇଛନ୍ତି। ସେଥିପାଇଁ ଆମମାନଙ୍କୁ କାଳୀକୃଷ୍ଣ ସଂଘର ଏକ କଳ୍ପ ବୃକ୍ଷ ଭିତରେ, ଛତ୍ର ଛାୟା ଭିତରେ ଆମ ସମସ୍ତଙ୍କୁ ରଖିଛନ୍ତି। କେବଳ ଯଦି ଆମେ ଗତିମୁକ୍ତି ଚାହୁଁଛେ, ଯଦି ଆମେ ଜୀବନକୁ ମଙ୍ଗଳମୟ କରିବା ପାଇଁ ଚାହୁଁଛେ, ଯଦି ଆମେ ଜୀବନକୁ ସୁନ୍ଦର କରିବା ପାଇଁ ଚାହୁଁଛେ, କେବଳ ଆବଶ୍ୟକ ରହିଛି ସତ୍ୟାନନ୍ଦ ସରସ୍ୱତୀ ମହାରାଜାଙ୍କର ଦ୍ୱାରା ପ୍ରତିଷ୍ଠିତ କାଳୀକୃଷ୍ଣ ସଂଘ। ସେଥିରେ ମନ୍ତ୍ରିତ ହେବା, ସେଥିରେ ଦୀକ୍ଷିତ ହେବା, ତାଙ୍କର ମନ୍ତ୍ର ଜପ କରିବା ଦ୍ୱାରା ବ୍ୟକ୍ତି, ସାଧକ, ଶିଷ୍ୟ ସକଳ ପ୍ରକାର ଦୁଃଖ କଷ୍ଟର ନିବୃତ୍ତି ପାଇପାରିବ, ଗତିମୁକ୍ତି ପ୍ରାପ୍ତି ପାଇପାରିବ। ହଁ, ଏକଥା ମଧ୍ୟ ସତ୍ୟ। ମନ୍ତ୍ର ନେବା କଥା ଯେତେବେଳେ ଆସେ, ମନ୍ତ୍ର ନେବା କଥା ଯେତେବେଳେ ଆଲୋଚନାକୁ ଆସେ, ସେତେବେଳେ ଆମକୁ ଲାଗେ ଯେ ସମୟ ହେଇନାହିଁ, ଉପଯୁକ୍ତ ସମୟ ଆସିଲେ ମନ୍ତ୍ର ଗ୍ରହଣ କରିବା। ଅନେକ ଥର ମୁଁ କଥା ଗୋଟେ ସୂଚନା ମାଧ୍ୟମରେ ଦିଏ, କହେ ଯେ ଯେତେବେଳେ ଆମେ କୌଣସି ଏକ ଭୂମିରେ ଗୋଟେ ବୃକ୍ଷକୁ ରୋପଣ କରିବା, ପୋତିବା, ତାକୁ ଦେଖିବେ ଯେତେବେଳେ ଗଛକୁ ମାଟି ତଳେ ପୋତିବା, ଯେମିତି ପୋତିବା, 2 ଦିନ ପରେ ତାକୁ ଉପଡ଼ା ଯାଇପାରିବ, ତାକୁ ବାହାର କରାଯାଇପାରିବ। 10 ଦିନ ପରେ ତାକୁ ସୁନ୍ଦର ଭାବରେ ଉପଡ଼େଇ ଦେଇପାରିବା, ବାହାର କରିଦେଇପାରିବା। ମାସେ ପରେ ବି ଉପଡ଼େଇ ଦେଇପାରିବା, ବାହାର କରିପାରିବା। 6 ମାସ ପରେ ବି ତାକୁ ଯଦି ହଲାହଲି କରିବା, ତାକୁ ବାହାର କରିଦେଇପାରିବ। କିନ୍ତୁ ସେଇ ବୃକ୍ଷକୁ ଯେତେବେଳେ 50 ବର୍ଷ, 30 ବର୍ଷ, 40 ବର୍ଷ ହେଇଯିବ, ଆଉ ତାକୁ ମାଟି ତଳରୁ ଉପଡ଼ା ଯାଇପାରିବ ନାହିଁ। ତାକୁ ଯଦି କେବଳ ଗୋଟେ ମାତ୍ର ଉପାୟ, ସେଇ ବୃକ୍ଷକୁ ଯଦି ଉପାଡ଼ିବାର ଅଛି, ତାହେଲେ ତାକୁ କାଟିବାକୁ ପଡ଼ିବ, ଛେଦନ କରିବାକୁ ପଡ଼ିବ, ନଚେତ କୌଣସି ମେସିନ ସାହାଯ୍ୟରେ ତାକୁ ଟେକିକି ବାହାର କରିବାର ଅଛି। ଠିକ ସେଇଭଳି ଯଦି ଏଇ ବୃକ୍ଷ ଶରୀର, ଏଇ ଶରୀର ରୂପୀ ବୃକ୍ଷ ଯେତେବେଳେ ଯୁବକ ଅବସ୍ଥା ଥାଏ, ଯେତେବେଳେ ବାଲ୍ୟ ଅବସ୍ଥା ଥାଏ, ସେତେବେଳେ ଆନନ୍ଦ ମନ, ସେତେବେଳେ ପ୍ରେମ ଭାବ, ସେତେବେଳେ ଭକ୍ତି ଭାବ, ସେତେବେଳେ ସମର୍ପଣ ଭାବ, ସେତେବେଳେ ତ୍ୟାଗ ଭାବ ଅଧିକ ଥାଏ, ସାଧନା କରିବାର ମନୋଭାବ ଅଧିକ ଥାଏ, ଘଣ୍ଟା ଘଣ୍ଟା ସମୟ ବସିପାରେ, ତୀର୍ଥ ଯାଇପାରେ, ଭଗବାନଙ୍କ ଉପରେ ମନ ଲଗେଇ ଦେଇପାରେ। ଯେତେବେଳେ 50 ବର୍ଷ ହେଇଯାଏ, ଯେତେବେଳେ 60 ବର୍ଷ ହେଇଯାଏ, ସେତେବେଳେ ସଂସାରର କାମନା ବାସନା ଲୋଭ, ମାୟା ଏମିତି ଜର୍ଜରିତ କରିକି ରଖେ, ଯେମିତି ଗଛର ଚେର ମାଟି ଭିତରକୁ ପ୍ରବେଶ କରି ଯାଇଥାଏ, ଠିକ ସେଇଭଳି 50 ବର୍ଷର ବ୍ୟକ୍ତି, 40 ବର୍ଷର ବ୍ୟକ୍ତି, 60 ବର୍ଷର ବ୍ୟକ୍ତି ମାୟା ଦ୍ୱାରା ଏମିତି ପ୍ରଭାବିତ ହେଇଥାଏ, ତା ଦ୍ୱାରା ଭଜନ କୀର୍ତ୍ତନ ହୁଏ ନାହିଁ। କେବଳ ସୁନ୍ଦର କଥା କହେ, ଲୋକକୁ ଉପଦେଶ ଦେଇପାରେ, କିନ୍ତୁ କାର୍ଯ୍ୟରେ ପାଳନ କଲାବେଳେ ବହୁତ କଷ୍ଟ ହେଇଯାଇଥାଏ। କାହିଁକି ନା ବିକାର ପୁରା ଭରିପୁର ହେଇଯାଏ। ତେଣୁ କମ ସମୟରେ, ଯୁବକ ଅବସ୍ଥାରେ, ଆବଶ୍ୟକ ସମୟରେ, ଠିକ ସମୟରେ ଯଦି ଆମେ ଗୁରୁଙ୍କ ଠାରୁ ମନ୍ତ୍ର ନେଇଯାଇପାରିବା, ଶିକ୍ଷା ନେଇଯାଇପାରିବା, ଦୀକ୍ଷା ନେଇଯାଇପାରିବା, ତାହେଲେ ଜୀବନକୁ ଶ୍ରେଷ୍ଠ କରିବା। ସତ୍ସଙ୍ଗ ଆମେ ସମସ୍ତେ ଶୁଣୁଛେ, ସତ୍ସଙ୍ଗ ଆମେ ସମସ୍ତେ ଶୁଣୁଛେ। ଏମିତି ଜଣେ ବ୍ୟକ୍ତି ସତ୍ସଙ୍ଗ ଶ୍ରବଣ କରୁଥିଲେ, ଗୁରୁଙ୍କ ପାଖକୁ ଗଲେ। ଗୁରୁଙ୍କ ପାଖରେ ଅନେକ ଦିନ ରହିବା ପରେ ଯେତେବେଳେ ସତ୍ସଙ୍ଗ ଶୁଣି ସାରିବା ପରେ ପ୍ରତ୍ୟାବର୍ତ୍ତନ କଲେ, ଗୁରୁଦେବ କହିଲେ ନା, ମାୟାକୁ ତ୍ୟାଗ କର। ସଂସାରରେ ରହିବା ଅର୍ଥ ମାୟାକୁ ତ୍ୟାଗ କରିବାକୁ ପଡ଼ିବ ଏବଂ ଜୀବନରେ ଶାନ୍ତି ଆନନ୍ଦ କରିବାକୁ ପଡ଼ିବ। ମାୟାକୁ ତ୍ୟାଗ କରିବାକୁ ପଡ଼ିବ, ଶାନ୍ତି ଆନନ୍ଦ ପ୍ରାପ୍ତ କରିବାକୁ ପଡ଼ିବ, ତେବେ ଆଧ୍ୟାତ୍ମିକ ଜୀବନ ମଙ୍ଗଳମୟ ହେବ। ଶିଷ୍ୟ ଘରକୁ ଗଲେ, ତମ ଭଳିଆ କଥା ଶ୍ରବଣ କରିକି ଘରକୁ ଗଲେ ଏବଂ ଘରକୁ ଯେମିତି ଯାଇଛନ୍ତି, 2 ଦିନ 3 ଦିନ ହେଇଛି, ସ୍ୱାମୀ ସ୍ତ୍ରୀ ଭିତରେ ଫାଇଟିଂ ହେଇଗଲା, ଗଣ୍ଡଗୋଳ ହେଇଗଲା। ଗୋଟେ ସ୍ୱାମୀକୁ, ଗୋଟେ ସ୍ତ୍ରୀକୁ ଛାଡ଼ିଦେଲେ, ଆଉ ଗୋଟେ ସ୍ତ୍ରୀକୁ ନେଇକି ଚାଲି ଆସିଲେ। ଏବଂ ପ୍ରଥମ ସ୍ତ୍ରୀ ଗୁରୁଙ୍କ ପାଖକୁ ଗଲେ, ଅଭିଯୋଗ କଲେ, ଗୁରୁଦେବ, ଆପଣ କ'ଣ ଶିକ୍ଷା ଦେଲେ, କେମିତିଆ ଶିକ୍ଷା ଦେଲେ ଯେ ଇଏ ମୋତେ ଛାଡ଼ିଦେଲା, ଆଉ ଗୋଟେ ସ୍ତ୍ରୀକୁ ନେଇକି ଆସିଛି? ଗୁରୁଦେବ କହିଲେ, ଠିକ ଅଛି, ମୋ ଶିଷ୍ୟକୁ ଡାକ। ଏବଂ ଶିଷ୍ୟକୁ ଡକାଗଲା। ଶିଷ୍ୟ ଗୁରୁଙ୍କ ପାଖକୁ ଆସିଲେ। ଗୁରୁ ପଚାରିଲେ, ତୁ କ'ଣ କଲୁ ରେ ବାବା? ଏତେ ଦିନ ଭଜନ କୀର୍ତ୍ତନ ସତ୍ସଙ୍ଗ କଲୁ, ତୁ ତ ସ୍ତ୍ରୀକୁ ଛାଡ଼ିଦେଲୁ, ଆଉ ଗୋଟେ ସ୍ତ୍ରୀକୁ ନେଇକି ଆସିଛୁ। ଗୁରୁଦେବ ଯେତେବେଳେ ପଚାରିଲେ, ଶିଷ୍ୟ କହୁଛି, ନା ଗୁରୁଦେବ, ଆପଣ ତ କହିଲେ। ଶିଷ୍ୟ କହୁଛି, ଆପଣ ତ କହିଲେ। ଗୁରୁ କହିଲେ, ମୁଁ କେତେବେଳେ କହିଲି ରେ ବାବା? ନା, ଆପଣ ହିଁ କହିଲେ, ମାୟାକୁ ଛାଡ଼େ, ଶାନ୍ତିକୁ ଧରେ। ମୋ ସ୍ତ୍ରୀର ନାଁ ମାୟା, ତାକୁ ଛାଡ଼ିଦେଲି, ଶାନ୍ତି 2 ନମ୍ବର ସ୍ତ୍ରୀ, ତାକୁ ମୁଁ ପାଇଲି। ଏ ପ୍ରକାର ଯଦି ଆମେ ସତ୍ସଙ୍ଗକୁ ଶ୍ରବଣ କରିବା, ଜୀବନରେ କୌଣସି ଆଧ୍ୟାତ୍ମିକ ଉପଲବ୍ଧିକୁ ପ୍ରାପ୍ତ କରିପାରିବା ନାହିଁ। ତେଣୁ ଉପଯୁକ୍ତ ସମୟରେ ଯଦି ଆମେ ଗୁରୁଙ୍କ ଠାରୁ ଦୀକ୍ଷିତ ହେବା ଏବଂ ଜୀବନକୁ ସୁନ୍ଦର କରିପାରିବା, ତେବେ ଆନନ୍ଦମୟ ଭଗବତମୟ ଜୀବନ ହେଇପାରିବ। ଯେତେବେଳେ ଆମେ ସଂସାର ତିଆରି କରୁ, ପୁଅ ଝିଅ ସବୁ ଆମର ଯେତେବେଳେ ହେଇଯାଆନ୍ତି, ବଡ଼ ବଡ଼ ହେଇଯାଆନ୍ତି, ପୁଅ କାର ସମ୍ପତ୍ତି? ଦେଖ, ପୁଅ କାର ସମ୍ପତ୍ତି ନା ବୋହୂର ସମ୍ପତ୍ତି? ପୁଅ କାର ସମ୍ପତ୍ତି ନା ବୋହୂର ସମ୍ପତ୍ତି? ଝିଅ କାର ସମ୍ପତ୍ତି ନା ଜୁଆଇଁର ସମ୍ପତ୍ତି? ପୁଅକୁ ଯେତେବେଳେ ବାହା କରିଦେଲା, ଆଉ ବାପା ମାର ଚାଲିବ ନାହିଁ, ସେ ସ୍ତ୍ରୀର ଚାଲିବ। ଝିଅ ଯେତେବେଳେ ବାହା ହେଇଗଲା, ସେ କେମିତିଆ ଚାଲିବ ନା ଜ୍ୱାଇଁର ଚାଲିବ। ପୁଅ କାହାର ସମ୍ପତ୍ତି ନା ବୋହୂର ସମ୍ପତ୍ତି? ଝିଅ କାହାର ସମ୍ପତ୍ତି ନା ଜ୍ୱାଇଁର ସମ୍ପତ୍ତି? ଏ ପୁଅ ଆଉ ଝିଅକୁ ବିବାହ କରିସାରିଲା ପରେ ଶରୀରର ଅବସ୍ଥା କ'ଣ ହେଇଯାଇଥିବ? 60 60, 50 60, 70 ବର୍ଷ ହେଇଯାଇଥିବ। ଏ ବୁଢ଼ା ବୁଢ଼ୀ ଶରୀର କାହାର ସମ୍ପତ୍ତି ନା ଶ୍ମଶାନର ସମ୍ପତ୍ତି? ସମୟ ଆସିଲା, ଉପଯୁକ୍ତ ସମୟ ଆସିଗଲା, ବୁଢ଼ା ବୁଢ଼ୀ ଏମିତି ଦେଖୁଥିବେ, ସବୁ ଭାଗ ବଣ୍ଟା ହେଇକି ଚାଲିଲା। ତମେ ଦେଖୁଥିବ, ଆଉ କିଛି ପାବାର ନଥିବ, ସବୁ ଭାଗ ବଣ୍ଟା ହେଇକି ନେଇଯିବ। ଦରକାର ପଡ଼ିଲେ ଫାଇଟିଂ। ଏ ଯିଏ ବୁଢ଼ା ବୁଢ଼ୀ ଶରୀର ଏତେ ପରିଶ୍ରମ ହେଇଥିବ, ନା ଭଜନ, ନା କୀର୍ତ୍ତନ, ନା ଗତିଭକ୍ତି ପାଇଁ, ନା ଗୁରୁଙ୍କର ପାଇଁ କିଛି କରାଯାଇ ପାରିନଥିବ। କେବଳ ସମୟ ନିଜର ଆବଶ୍ୟକତାକୁ ପୂରଣ କରିବା ପାଇଁ ଅତିବାହିତ ହେଇଯିବ ଏବଂ କେତେବେଳେ ଆମେ ମୃତ୍ୟୁ ଆଡ଼କୁ ଚାଲିଯିବା ଏବଂ କେତେବେଳେ ସରେଇବା ନା କ'ଣ ଦେଖେ କହିତେ ଯାଉଛି, ପଚାର ତାଙ୍କୁ, କେତେବେଳେ ଆମେ ମୃତ୍ୟୁ ଆଡ଼କୁ ଚାଲିଯିବା କୁହାଯାଇପାରିବ ନାହିଁ। ତେଣୁକରି ସତ୍ୟାନନ୍ଦ ସରସ୍ୱତୀ ମହାରାଜ କ'ଣ କହନ୍ତି? ମୋର ସ୍ତ୍ରୀ, ମୋର ପୁଅ, ମୋର ପକ୍କା ଘର।
ମୋର ସ୍ତ୍ରୀ, ମୋର ପୁଅ, ମୋର ପକ୍କା ଘର।
ମୋର ଜମି, ମୋର ସୁନା, ମୋର ଅଳଙ୍କାର।
ମୋର ସ୍ତ୍ରୀ, ମୋର କହୁଅଛୁ ସବୁ ମୋର, ସବୁ ମୋର ଭାଇ।
ଏ ସଂସାର ଖେଳ ଘର, କେହି ନୁହେଁ ତୋର ରେ ମନ, କେହି ନୁହେଁ ତୋର ରେ। କାଳୀ କୃଷ୍ଣ
କାଳୀ କୃଷ୍ଣ କାଳୀ କୃଷ୍ଣ କାଳୀ କୃଷ୍ଣ କାଳୀ କୃଷ୍ଣ କାଳୀ କୃଷ୍ଣ। ମରିଗଲେ ଶୁଖିଯିବ ଏ
କାଳୀ କୃଷ୍ଣ କାଳୀ କୃଷ୍ଣ। ଯେତେବେଳେ ଜୀବ ସଂସାରକୁ ଆସେ, ଆମେ ଯେତେ ଦିନ ବି ଆମେ ସଂସାରରେ ରହୁଛେ, ଗଲାବେଳକୁ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ଠାରୁ ବି ଆମେ କମ ନହୁଁ। ସାକ୍ଷାତ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ଭଳି ବୁଦ୍ଧି ମଧ୍ୟ ଆମ ପାଖକୁ ଚାଲି ଆସେ। ସେ ଆନନ୍ଦର ବୁଦ୍ଧି, ସଦ୍ଜ୍ଞାନର ବୁଦ୍ଧି ଆମ ପାଖକୁ କେମିତି ଆସେ ନା, ବିଷ୍ଣୁଙ୍କର ଭଳି ଆମେ ପୁତ୍ର ପୁତ୍ରୀ ଧନ ସମ୍ପତ୍ତି ସୃଷ୍ଟି କରିଥାଉ। ଆମେ ବ୍ରହ୍ମାଙ୍କର ଭଳି ସୃଷ୍ଟି କରିଥାଉ। ଧନ ସମ୍ପତ୍ତି, ଘର, ଜମି ଏସବୁକୁ ଆମେ ସୃଷ୍ଟି କରୁ, ଉପାର୍ଜନ କରିଥାଉ ଏବଂ ବିଷ୍ଣୁଙ୍କର ଭଳି ସେ ସବୁକୁ ପାଳନ କରିଥାଉ ମୃତ୍ୟୁ ପର୍ଯ୍ୟନ୍ତ। ଏବଂ ରୁଦ୍ରଙ୍କର ଭଳି, ମହେଶ୍ୱରଙ୍କର ଭଳି କିଏ ଯଦି ଆମର ସମ୍ମାନକୁ ଆଘାତ ଦେଲା, କିଏ ଯଦି ଆମକୁ କିଛି କଟୁ କଥା କହିଦେଲା, କିଏ ଯଦି ଆମ ଧନ ସମ୍ପତ୍ତିକୁ ଟିକେ ନେବା ପାଇଁ ପ୍ରୟାସ କଲା, ଆମେ ରୁଦ୍ରଙ୍କର ଭଳି ସଂହାର କରିବା ପାଇଁ ମଧ୍ୟ ପଛଘୁଞ୍ଚା ଦେଇନଥାଉ। ଅର୍ଥ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ଭଳି ବୁଦ୍ଧି ଆମ ଭିତରେ ଜାଗ୍ରତ ହେଇଯାଏ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯେମିତି ବିଶ୍ୱଙ୍କର ସୃଷ୍ଟି ସ୍ଥିତି ପାଳନ କରନ୍ତି ଜୀବ ମାତ୍ର କଲ୍ୟାଣ ସକାଶେ, କିନ୍ତୁ ଆମ ଭିତରେ ଯେଉଁ ବୁଦ୍ଧି ଆସେ କେବଳ ସ୍ୱାର୍ଥ ପାଇଁ, କେବଳ ନିଜ ପାଇଁ ଆସିଥାଏ। ଏଇ ଯେଉଁ 80 ବର୍ଷ 90 ବର୍ଷ ଆମେ ଯେଉଁ ସଂସାରରେ ବଞ୍ଚିବା, ଏଇ 80 ବର୍ଷ 90 ବର୍ଷ ଯେତେବେଳେ ବଞ୍ଚି ସାରିକି ଶରୀରକୁ ତ୍ୟାଗ କରିବା, ସେଇ ସମୟରେ ଯେତେବେଳେ ଜୀବ ଚାଲିଯାଏ, ମୃତ୍ୟୁବରଣ କରିଥାଏ, ଏଇ ଶରୀରକୁ ଯେଉଁ ଘରେ ଆମେ ରହିଥାଉ ସେଇ ଘରେ 5 ଘଣ୍ଟା 4 ଘଣ୍ଟା ରଖିବା ମଧ୍ୟ କଷ୍ଟ ହେଇଯାଇଥାଏ। ତୁରନ୍ତ ବାହାର କର, ପୁଅ ଝିଅମାନେ ବାହାର କରିବେ, ପଡ଼ିଶା ଘର ବାହାର କରିବେ। ଯିଏ ଜୀବାତ୍ମା ଥାଏ ସେ ପ୍ରେତାତ୍ମା ହୁଏ, ଯିଏ ଜୀବାତ୍ମା ଥାଏ ସେ ଭୂତାତ୍ମା ହେଇଯାଏ। କେଉଁଭଳି ସଂସାରରେ, କେଉଁଭଳି ଆସକ୍ତି ଭିତରେ ଆମେ ଏଠି ରହିଥାଉ ଏବଂ ଯେତେବେଳେ ଏ ଶରୀର ଭିତରୁ ଆତ୍ମା ବିଦାୟ ନେଇଯାଏ, ପୁଣି ମୃତ୍ୟୁ ପରେ, ଧ୍ୟାନ ସେ, ମୃତ୍ୟୁ ପରେ ମନୁଷ୍ୟ ଜୀବନ ଶେଷ ହୁଏ ନାହିଁ। ମୃତ୍ୟୁ ପରେ ମନୁଷ୍ୟ ଜୀବନ ଶେଷ ହୁଏ ନାହିଁ। ମୃତ୍ୟୁ ପରେ ମନୁଷ୍ୟ ଜୀବନର ପୁନର୍ବାର ଆରମ୍ଭ ହୋଇଥାଏ। କେମିତି ଆରମ୍ଭ ହୁଏ ନା କର୍ମଫଳ, କର୍ମ ଯେମିତିଆ କରିଥାଏ ସେଇ ଆକାରରେ ଆଉ ଏକ ଜନ୍ମ, ଆଉ ଏକ ଗର୍ଭ, ଆଉ ଏକ ମା ବାପା, ଆଉ ଏକ ପୁତ୍ର ପୁତ୍ରୀକୁ ନେଇ ସେ ଆଗକୁ ବଢ଼ିଥାଏ। ତେଣୁ ସତ୍ୟାନନ୍ଦ ସରସ୍ୱତୀ ମହାରାଜ ଆହ୍ୱାନ କରନ୍ତି, କହନ୍ତି, ହେ ମୋର ଶିଷ୍ୟ ପୁତ୍ର ପୁତ୍ରୀ, ତୁମେ କାଳୀକୃଷ୍ଣ ସଙ୍ଗରେ ଦୀକ୍ଷିତ ହୁଅ, ମନ୍ତ୍ର ଗ୍ରହଣ କର, ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ହୁଅ ଏବଂ ଯେମିତି ତୁମେ ଆଗକୁ ବଢ଼ିବ ସେଇ ଆକାରରେ ମୁଁ ତୁମକୁ କୃପା କରିକି ଯିବି ଏବଂ ମୋର କୃପା ଅବଶ୍ୟ ତୁମମାନଙ୍କୁ ପ୍ରାପ୍ତ ହେବ। ସନାତନ ଧର୍ମ ଆଗକୁ ବଢ଼ୁ, ତୁମେମାନେ ଜଣେ ଜଣେ ମହାତ୍ମା ହୁଅ, ଦିବ୍ୟାତ୍ମା ହୁଅ। ତୁମ ଭିତରେ ଅନନ୍ତ ଶକ୍ତି ସ୍ୱରୂପ ପରମାତ୍ମା ବିରାଜମାନ କରିଛନ୍ତି। ତୁମ ଭିତରେ ଦୟା ରହିଛି, ତୁମ ଭିତରେ କରୁଣା ରହିଛି, ତୁମ ଭିତରେ ପ୍ରେମ ରହିଛି, ତୁମ ଭିତରେ ଶାନ୍ତି ରହିଛି, ତୁମ ଭିତରେ ଆନନ୍ଦ ଭାବ ରହିଛି। ତୁମେ ଶାଶ୍ୱତ ଶାନ୍ତିକୁ ପାଇବା ପାଇଁ ଅହରହ ଚେଷ୍ଟା କରୁଛ, ତୁମେ ଗତିମୁକ୍ତି ପାଇବା ପାଇଁ ଅହରହ ଚେଷ୍ଟା କରୁଛ। କେବଳ ଅଳ୍ପ କିଛି ବାଧକ ରହିଯାଇଛି, ସେ ବାଧକ ହେଲା ଅଜ୍ଞାନ। ତେଣୁକରି ସତ୍ୟାନନ୍ଦ ସରସ୍ୱତୀ ମହାରାଜ କହନ୍ତି, ଅଜ୍ଞାନ ହରଣେ ଜ୍ଞାନ ଜାଗରଣେ କାଳୀକୃଷ୍ଣ ସଂଘ ସ୍ଥାପି। ମୁଁ ତୁମମାନଙ୍କୁ ସେଇ ଅଜ୍ଞାନରୁ ହରଣ କରିବା ପାଇଁ ଚାହୁଁଛି। ମୁଁ ତୁମମାନଙ୍କୁ ସେଇ ଶାଶ୍ୱତ ଶାନ୍ତି ଆନନ୍ଦ ପରମବ୍ରହ୍ମଙ୍କର ଠାରେ ଲୀନ କରାଇବା ପାଇଁ ମୁଁ ଆଗକୁ ଆସିଛି। ତୁମେ ମୋ ସହିତ ଚାଲ ଏବଂ ଦେଖିବ, ନିଶ୍ଚିତ ଭାବରେ ତୁମେ ତୁମ ଗତିମୁକ୍ତିକୁ ପ୍ରାପ୍ତ କରିପାରିବ। ତୁମର ଯଦି ସୁନା ମୁଦି, ତୁମର ଯଦି ସୁନାର ଅଳଙ୍କାର ଯଦି ମାଟି ତଳେ ଯଦି ପଡ଼ିଯାଇଥିବ, କୌଣସି କାଦୁଅ ଉପରେ ଯଦି ପଡ଼ିଯାଇଥିବ, ତାହେଲେ ତାହା ଦେଖାଯିବ ନାହିଁ। କାହିଁକି ନା ସେଇ କାଦୁଅ ଏଇ ସୁନା ଅଳଙ୍କାରକୁ ଘୋଡ଼େଇ ରଖିଦେଇଛି। ଏବଂ ସେଇ ସୁନା ଅଳଙ୍କାରକୁ ଯଦି ପାଇବାର ଅଛି, ତାହେଲେ କାଦୁଅ ବାହାର କରିବାକୁ ପଡ଼ିବ। ସତ୍ୟାନନ୍ଦ ସରସ୍ୱତୀ ମହାରାଜ କହନ୍ତି, ତୁମ ଭିତରେ ମଧ୍ୟ ସେଇ ସୁନା, ସେଇ ହୀରା, ସେଇ ଅଳଙ୍କାର ସ୍ୱରୂପର ଆତ୍ମା ଭିତରେ ଭରି ହେଇ ରହିଛି। କେବଳ ଅଜ୍ଞାନ ବା ମାୟା ଯୋଗୁଁ ସେ ଘୋଡ଼େଇ ହେଇ ରହିଯାଇଛି। ଏବଂ ମାୟାକୁ ନଷ୍ଟ କର। ଏବଂ ମାୟା ଯେତେବେଳେ ନଷ୍ଟ ହେଇଗଲା, ମାୟା ଭିତରେ କାୟା, କାୟା ଭିତରେ ପରମାତ୍ମା, ସେ ପରମାତ୍ମାଙ୍କର ତତ୍ତ୍ୱ ହିଁ ହେଉଛି କାଳୀକୃଷ୍ଣଙ୍କର ତତ୍ତ୍ୱ। ଇନ୍ଦ୍ରିୟମାନଙ୍କୁ ଆମେ ସଂଯମିତ ଭିତରେ ରଖିବା। ଖାଇବା, ଶୁଣିବା, ଶୁଙ୍ଘିବା ଏବଂ ଦେଖିବା। ଖାଇବା, ଶୁଣିବା, ଶୁଙ୍ଘିବା, ଦେଖିବା ଯଦି ନିୟନ୍ତ୍ରିତ ହେଇଗଲା, ତାହେଲେ ଦିବ୍ୟ କୃପା, ଭଗବତ କୃପା, ଭଗବତ ଆଶୀର୍ବାଦ ନିଶ୍ଚିତ ଭାବରେ ଆମମାନଙ୍କୁ ପ୍ରାପ୍ତ ହୋଇପାରିବ ଏବଂ ଜୀବତ୍ୱରୁ ଶିବତ୍ୱ ଆଡ଼କୁ ଆମେ ଅଗ୍ରସର ହେଇପାରିବା, ଆଗକୁ ବଢ଼ିପାରିବା। ମୁଁ ସମୟ ବହୁତ ହେଲାଣି, ଆଉ କଥାକୁ ବିଶ୍ରାମ ଦେବା। 2-4 ମିନିଟ୍ ହରିକୀର୍ତ୍ତନ କରିବା ଏବଂ କଥାକୁ ବିଶ୍ରାମ ଦେବା। ପରବର୍ତ୍ତୀ ଯାହା ସବୁ ଘୋଷଣା ମାନ ରହିଛି, ସେ ସବୁକୁ ଆମେ ଶ୍ରବଣ କରିବା। ଜୟ ଜୟ ରାଧା, ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ।